ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ।
ମହାପ୍ରଭୁ ଯୀଶୁ ବାଦରୁ ଜହରାପେ।
ଏ ଜାଗାରେ ଯୋହନ ପ୍ରଭୁଙ୍କ ଲୋକମାନଙ୍କୁ କହୁଛନ୍ତି,
ଏ ଭାଷାତା ଅଣେ ଯୋହନ ମହାପୁରୁଷ ଲୋକ ମେସାନିସି।
ଏବେ ସୁଦ୍ଧା ଗଛ ମୂଳରେ କୁରାଢି ଲାଗିଛି।
ନେ ଜକଲା ଏ ଗଚାଡ଼ ଏକା ମିର୍ତା ଅଟ୍ଟାନେ।
ହାଲେଲୁୟା। କୁରାଢିର ଅର୍ଥ କଣ?
କୁରାଡ଼ି ଚେନାଇ।
କୁରାଢିରେ କାମ କଣ? ଛେଦନ କରିବା, ମାନେ ଗଛକୁ ମାରିଦେବା। ହେଲା, କୁହନ୍ତୁ କୁରାଢିର ଅର୍ଥ।
ମାରନୁ ଡାଳିକି ନାଇ ଚେନାଇ ଏଦଟିର କଡ଼ାଲି ଲଗବା ଡକିତା।
ସେ କୁରାଢିର କାମ କଣ ବୋଲେ ଭଲ ଫଳ ନ ଫଳିବା ଗଛକୁ ମାରିଦେବାଟା।
ଏ କଡ଼ାଲି ଏନା ଆଟି ନେଇଚେ, ଏନା କତ୍ତି ନେଇଚେ ଏମନେ ଗଟାଇ କି ପାଡ଼େ ଆଜ ଏ ଏଦଣି କତ୍ତି ନାଇ।
ତା 3ର ତାର 8ରେ ଲେଖା ହେଇଛି, ମାଥିଉ ଲିଖିତ ସୁସମାଚାର 3 ତାର 8ରେ ଲେଖା ହେଇଛି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ହାଲେଲୁୟା। କଣ ଲେଖା ହେଇଛି? ମନ ପରିବର୍ତ୍ତନର ଉପଯୁକ୍ତ ଫଳ।
ଅଡ଼େ ମନ ପାପ ଗଟେ ମନ ପାପକେ ଆଗଟାଣି କେଲେ ତକି ରୋ ପାଡ଼େ ତୋହନାଇ ମନେ।
ହାଲେଲୁୟା। 3ର 2ରେ ଲେଖା ହେଇଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା।
ଏନା ତକି ଚେ ମନ ତେ ପାପ మీరు ଅଣପନା మీరు ପିଦୁ ଲାତେ ଏନାନେ ଲଗପୁରତେ ରାଜବାହିନ।
ମନ ପରିବର୍ତ୍ତନ କରିଦେବାର ଅଛି।
ମନ ତେ ପାପ ପୁରା ପିତୁନାଇ ମାନେ।
ଆଗରେ ମୁଁ ମଦ ପିଉଥିଲି, ଆଗରେ ଗୁଡ଼ା ଖାଉଥିଲି, ଆଗରେ ଖଇନି ପୁଡ଼ିଆ ଖାଉଥିଲି, ଆଗରେ ମିଛ କଥା କହୁଥିଲି, ଏବେ ଆଉ କରିବାକୁ ହେବ ନାହିଁ। ହାଲେଲୁୟା।
ନୋକେ ନାନୁ ଏନା କିଚେ କାଡ଼ଗୁସିଚେ ନୋକେ ନାନୁ କୋଇନି ପଡ଼ିଆ ବାଙ୍ଗ ନାନୁ ତିଞ୍ଜିଚେ ଏନେ ଓଡ଼େ ଏଦାଣି ତିନୋଦେ ନା ମନ ତେ ପାପ ନାନୁ ପୁରା ମଣଖାତୁ ନାଇ ମାନେ ଅଣପି ନାଇ।
ହାଲେଲୁୟା। ମନ ପରିବର୍ତ୍ତନର ଉପଯୁକ୍ତ ଫଳର ନାମ କଣ ବୋଲି କହିଲେ?
ଏ ମନ ତେ ପାପ వెటాని పోల ଏନା ଇଚେ।
ପ୍ରେମ।
ଏଦାଟି ଜୀବନ ନାଇ।
ହାଲେଲୁୟା। ଶୁଣ, ନଅଟି ଫଳ ଅଛି।
ନଅ ଗୋଟା ପଲ ମାନ।
ଭଲକ ଶୁଣ, ଏଇ ସମସ୍ତେ ଜାଗ୍ରତ ଶୁଣ।
ନେଇକି ବେଞ୍ଜୁ ନେଇକି ବିଶ୍ୱାସ କିଦୁ।
ତମମାନଙ୍କୁ ଆମେ କୌଣସି ଗୋଟେ ପ୍ରେସର ଦଉନୁ, ଯାହାର ଇଚ୍ଛା ସେ ଶୁଣୁ। ହାଲେଲୁୟା। ହୃଦୟରେ ରଖିକିନ ବାକ୍ୟ।
ଆମ୍ବାର ପ୍ରେସର ଆଜେ ଆମ୍ବାତରେ ବାଧ୍ୟ ଆନା ମିଙ୍ଗ ବିଶ୍ୱାସ କେଲେ ବେଲେ ବେହନେ କତା ଏ ଆମ୍ବାର କେ ମନ ଆତେ ଏମାଇ ବେଚେ ଏ ଲୋକ ବିଶ୍ୱାସ
ଏ ବାକ୍ୟ ଯଦି ତମ ହୃଦୟରେ ରଖିବ, ତମ ପିଲାମାନଙ୍କୁ ଶିଖେଇବ, ତମର ପରିବାରକୁ ଶିଖେଇବ, ତମର ଲୋକମାନଙ୍କୁ ଯଦି ଶିଖେଇବ ବୋଲେ ତମ ଦ୍ୱାରା ସେମାନେ ରକ୍ଷା ପାଇବେ।
ଅଡ଼େ ଏ ବାକ୍ୟ ମନ ଇଟିତରେ ଅଡ଼େ ଯାହାର ମିର୍କା ମାକା ମିର ବେହତରେ ଅଡ଼େ ଜାପିତରେ ଚେ ଏ ବାକ୍ୟ ପାଇଁ ଏ ବିଡ଼ା ବଡ଼ ନେଇଟିନୁ ଅଡ଼େ ଇଲେ ଯକା ନେହିଆନ।
ତମ ଆଗରେ ତମ ପିଲାମାନେ ଉନ୍ନତ ମାର୍ଗକୁ, ଉନ୍ନତ ଶ୍ରେଣୀକୁ ଉଠିଲେ ତମେ ଗର୍ବ କରିବ, ଆନନ୍ଦ କରିବ। ତମର ଆଗରେ ତମ ପିଲାମାନେ ବିନାଶ ଆଡ଼କୁ ପଳେଇଲେ ଦୁଃଖ କରିବ। ହାଲେଲୁୟା।
ଅଡ଼େ మీరు ପାଟାନି ମାଙ୍ଗା ମିରେସି ଏ ଯଦି ବିଶ୍ୱାସ କତା ପୁନାନା ପାପା କ୍ୟାନ ହୋଇଛେ ଏ ବିଡ଼ା ନଷ୍ଟ ଆତେ ଅଡ଼େ ମିଙ୍ଗ ଏକ ଦୁଃଖ ମିବାନେ।
ହାଲେଲୁୟା। ଏଠି ଯୋହନ କଣ କରୁଛନ୍ତି ବୋଲି କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି କହୁଛନ୍ତି।
ବାପ୍ତି ଯକ ଯୋହନ ବେଶୀ ସେନା ଯେ ଅଡ଼େ ଡମ୍ବେ ଜାତିତେ ଲୋକ ଏଚର ଜଣ ମନତେ ପାପ ବେଟା ନାୟକ ବାପ୍ତିସ୍ମ ହାଜିଞ୍ଚ ଲୋକ ଏବେସି ବେଶୀ ଯେ మీరు వాహినాయి ఎజటి ఆహిలే మీరు ఏనాకిదు మీ మోనతి పాప పూర ఏనాకిదు నరాతుదు జన బుట్ట ఇంబ పాపకేమ విసర్తకి బాప్తిస్మ తకి వాదు ఇంజి వెస్తేసి.
ଏବେ କେତେଟା ଯିହୁଦୀ ମାନେ, ଶାସ୍ତ୍ରୀ ପାରୁସୀ ମାନେ, କୂଟ କପଟ ଅହଙ୍କାରୀ ଲୋକମାନେ ମଧ୍ୟ ସ୍ୱର୍ଗରାଜ୍ୟକୁ ଯିବି ବୋଲିକରି ଆଶା ହେଇଯାଇକରି ମନ ନ ପରିବର୍ତ୍ତନ ନ କରୁ ପଳେଇ ଆସୁଥିଲେ ବାପ୍ତିସ୍ମ ପାଇଁ।
ಅಚ್ಚಕ ಒಡೆ ಜೀವದಿಂಗ ಅಚ್ಚರ ಜನ ಪಾರುಷ ಜಕ್ಕಲ ಏನ ಕೀಚರಿ ಮೌನತೆ ಪಾಪ ବେଟାରେଗୁ ଗୁଚିକାରେଗୁ ଏତଲା କାଡୁଗୁସି ପିକାଗୁସି ପନ୍ଦ ପଟକାର କମା ଲନ୍ଦ ପନ୍ଦ କମା ଖି ଜକଲା ଏବାରେ ହଜାସିଞ୍ଚରେ।
ହେଲେ
ଏବାରେ ମେସନା ଏ ଯୋହନ వెత్తేసి।
ରେ କାଳସର୍ପର ବଂଶମାନେ, ଆଗାମୀ କ୍ରୋଧରୁ ରକ୍ଷା ପାଇବାକୁ କିଏ ତମକୁ ଚେତନା ଦେଲେ ବୋଲି କହିଲେ।
ହେ మన పుచ్చితి రాచులేంతి కూడగటతెరి మీకు ఏనాతకి వాయిని రెండొట్టి మీరు జిణాలతకి వాహంజరి మీరు జిణ అదరి మీరు విశ్వాసక్తల వాతెంత జిణ అదరి వెత్తేసి।
କାଳ ସର୍ପର ବଂଶମାନଙ୍କୁ, କାଳ ସର୍ପର ବାବୁ ମାନେ ଦେଖ, ହଁ, କାଳ ସର୍ପର ଯେ କି ଶୈତାନର ଦଳ, ସେମାନେ ନରକକୁ ଯିବେ। ସେମାନଙ୍କୁ ପ୍ରଭୁ ବାପ୍ତିସ୍ମ ଦେବେ ନାହିଁ। ସେ ଯିହୁଦୀ ହଉ, ସେ ବଡ ଧନୀ ହଉ, ଯିଏ ଯେଡ଼େ ବଡ ଜ୍ଞାନୀ ହଉ, ଯେଡ଼େ ବଡ ପଣ୍ଡିତ ହଉ, ଯେ ବି ହଉ ନା କାହିଁକି, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଯଦି କାଳ ସର୍ପର ବଂଶ, ତାକୁ ବାପ୍ତିସ୍ମ ପ୍ରଭୁ ଦେବେ ନାହିଁ। ହାଲେଲୁୟା। ହଁ।
ଏମେ ଘଟାରେ କି ଅଡ଼େ ପୁଞ୍ଜାତି ରାଚୁଲେନ୍ତି କୁଟମିତାରେ କି ବାପ୍ତିସମ ହୋତେ ଏକା ଏవరికి ପାପ କେମା ଏ ଅଡ଼େ ఎవరైనా కినా ମାନେ ଏ పుచ్చితి రాచులేంతి ఏ మన కూడా అనహ ఎవరు విశ్వస్త కూడా అన ఎవరు బాప్తిసమ మహానరకిదే ఎవరికైనా పాప కెమానే ఎవరు ఏదైనా అనరే లేక పురుప్రాణరే।
ହାଲେଲୁୟା। ତମେ ଯଦି ମନ ପରିବର୍ତ୍ତନ କରିବ, ତମର ମନ ଯଦି ପୁରୁଣା ମନ ଛାଡ଼ି ଦେଇକିରି ଆଉ ନୂତନ ମନ ଯଦି ତମେ ପ୍ରାପ୍ତ ହବ, ତାହେଲେ ତୁମମାନଙ୍କୁ ଜଳରେ ପ୍ରଥମେ ବାପ୍ତିସ୍ମ ଦିଆଯିବ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମକୁ ବାପ୍ତିସ୍ମ ଦିଆଯିବ।
ଅଡ଼େ ନକେତି ମନ, ନକେତି ଅଣପ, ନକେତି ବୁଦ୍ଧି, ନକେତି ଭାଷା ଏଣିତାଇ ମಚ್ಚେ ଏ ସବେ ଯଦି ପିସାନା ಒಡೆ ମନ ପୁରା ଚେଞ୍ଚକାନା ವಾನೆ ಲೋಗುಕಿದೆ ಎನಕಿವಾನೆ ಒಡೆ ತಂಜಿ ಒಡೆ ಮಿರೇಸಿ ಒಡೆ ಕಾಲ ಕಾಲ ತಕ್ಕಿ ಹಾಗಟಿ ತೀರ್ಪು ಜೀವತಲೆ ଏ ଲୋକକେ ବାପ୍ତିସମ ହିପକିଆନେ।
ହାଲେଲୁୟା। ତାପରେ ସେମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଆଯିବ, ଅଗ୍ନିରେ ବାପ୍ତିସ୍ମ ଦିଆଯିବ।
ଏ ଲୋକକୁ ଏନାନେ ಒಡೆ ತೀರ್ಪು ଜୀବତଲେ ଏ ଲୋକକେ ବାପ୍ତିସମ ହିପକିଆନେ ಒಡೆ ପବିତ୍ର ଆତ୍ମା ତଲେ ଏ ଲୋକକେ ହିପକିଆନେ।
ହାଲେଲୁୟା। ତାହା କେମିତି ତୁମମାନଙ୍କୁ ଜଣେଇବି।
ଏଦାନା ನಿಮಗೆ ಏನಕ್ಕೆ ವೆಸ್ತಾಯಿ।
ହାଲେଲୁୟା। ମୁଁ ଯେତେବେଳେ ପୁରୁଣା ଅରୁଣ ଆଜ୍ଞା ଥିଲି, ଯେ କି ପୁରୁଣା ଥିଲି, ସେତେବେଳେ ଖରାପ କାମ ବେଶୀ କରୁଥିଲି।
ನಾನು ನೋಕೆ ಒಡೆ ಪ್ರಾಯಿ ଅରୁଣ ପଟ୍ଟନାୟକ ଆଜ୍ଞା ହନା ମଞ୍ଜାସେନି ଅଜାତି କାମ ବେଶୀ କି ହେଇଚେନି।
ମଦ ପିଉଥିଲି।
କାଡୁ ବସିଞ୍ଚେନି।
ମୁଁ ନ ପିଇବା ମଦ କୋଉଟା ବି ନାହିଁ।
ಒಡೆ ನಾನು ಗುಹಾತಿ ಕಾಡು ಎಂಬ ಏನ್ ಕಾಡು ಚೆಹಿಲ್ಲ।
କଦଳ ମଦ ପିଇଲି, ତାଳ ଗଛର ମଦ ପିଇଲି, ସ୍ୱଳ୍ପ ମଦ ପିଇଲି, ରନ୍ଧା ମଦ ପିଇଲି, ଆଉ ମଉଳ ମଦ ପିଇଲି, ଲନ୍ଦା ପିଇଲି, ତାପରେ ବିଭିନ୍ନ ପ୍ରକାର ମଦ ଯାକ ଅଛି। ଏ ସବୁ ମଦ ମୁଁ ନ ପିଇବା ମଦ କୋଉଟା ମଦ ନାହିଁ। ହଁ, ଇସ୍କି, ବିରୁ, ବ୍ରାଣ୍ଡି ସବୁ ମୁଁ ପିଇଛି ହେଲା। ତାପରେ ଗଞ୍ଜେଇ ଖାଇଛି, ଗଞ୍ଜେଇ ଶୁଖିଲା ଶୁଖିଲା ତାକୁ ଚୁବେଇ ଚୁବେଇ ଖାଇଛି, ବୁଝିଲ ନାହିଁ? ତାପରେ ପଣା କରି ପିଇକିରି, ପଣା କରି ମିଶେଇକିରି ପିଇଛି, ଆଉ ସିଲମରେ ପକେଇକିରି ଧୂଆଁ ବସ୍ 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 କରି ପିଇଛି ମୁଇଁ, ବୁଝିଲ ନାହିଁ? ମୁଁ ମିଶେଇବା ସିଲମରେ ଯୋଉ ମିଶେଇକି ଦେବି, ମୁଁ ଗୋଟେ ଥର ମିଶେଇକି ଦେଲେ ସେପଟେ ଯଦି ଜଣେ ଯିବ ସେ ଗୋଟେ ମାତ୍ରା ପଡ଼ିଯିବ। ମୁଁ ସେଥିରେ ସିଲମ ସିଲମ ଜେକେ ଦେବାର କି ବୋଲେ, ମୁଁ ଆଗରେ ଅରୁଣ ଥିଲି, ଅଲଗା ଅରୁଣ ଥିଲି। ସେ ଅରୁଣ କେମିତିଟା ବୋଲି କହିଲେ ଖରାପ ଅରୁଣ ସେଟା, ବୁଝିଲ ନାହିଁ? ଭଲ ଅରୁଣ ନାହିଁ ସେଟା। ମତେ ଲୋକ ଦେଖିକି ଡରବାର, ମୁଁ ମୋର ପାଟିରେ ଖାଲି ଅଭଦ୍ର ଭାଷା ଆସିବାର, କଥା କହିଲେ ଅଭଦ୍ର ଭାଷା ଆସିବାର ମୋ ପାଟିରେ।
ମହାପ୍ରତି ବାକ୍ୟ ବାଲ ଆତେ ಒಡೆ ବିଶ୍ୱାସ ବାଲ ଆତେ ಒಡೆ ಬೆಕ್ಕ ಬೆಕ್ಕರೆ ಮಹಾପୁರು ମହାପୁରୁ ଯେ ନାମଧାରୀ ଖ୍ରୀଷ୍ଟାନ ଆନା ମଜା ଅଛି ଏଚେ ବୁଟା ಒಡೆ ಏನ್ ಕಾಡು ಚೆ ଏ କାଡୁ ଡମ୍ବେ ଦୋରି ଯାକ ପୁଞ୍ଜାଲ ଏ କାଡୁ ଗୁସିମଚେନି। ಒಡೆ ಬೂರು ಕಮ ಒಡೆ ಡಂಬೆ ಸುರ ನಾನು ಗುಸಿಮ್ಚೆನಿ।
ମୁଁ ପୁଡ଼ିଆ, ବାଙ୍ଗ, ଖଇନି ଯେତିକି ଯାହା ଅଛି ସବୁ ଖାଇଛି।
ಒಡೆ ಎನೈ ಒಡೆ ಗುತಿ ತಾವಕಿನ ମାନେ ସବେ ହୋକିମଚେ।
ମତେ ମୋର ଆତ୍ମା ମାତ୍ର କାନ୍ଦୁଛି, ତୁ ସେ ଖାଇବାର ନାହିଁ ରେ, ତୁ ସେଟା ଖାଇବାର ନାହିଁ, ଛାଡ଼ିଦେ ଛାଡ଼ିଦେ ବୋଲି କହୁଛି ନା। ମୋର ଶରୀର କଣ କହୁଛି? ସେଟାକା ଖା, ସେଟାକା ଖା, ସେଟାକା ଯା, ସେଟାକା ଯା ବୋଲି କହୁଛି।
ಒಡೆ ನಾಂಗ ಆಟಿ ಜೊತೆ ಒಡೆ Anga to ହଁ, ଆତ୍ମା ଓଡେ ମନ ବୋଦା ମାନେ ମାତ୍ର ଆଙ୍ଗା ଏନାଇ e ଦିବଲା ହାମ e ମନ ବେଶିନେ ତିନାମୁନ ତିନାମୁନ anga tirka ନେ anga Ne anga ta suku waile ତିନାମୁନ anga ବେଶି ଜାନେ ମନ ମାତ୍ର ଇତଲା ନରକତ ହାଜି ଆଜି ଖି।
ଆତ୍ମା କାନ୍ଦୁଛି। ତତେ ଜଣେ ସୃଷ୍ଟି କରୁଛନ୍ତି। ମତେ ମୁଁ ମୁଁ ସାନ ବେଳା ପ୍ରଭୁ ଜାଣିଛି।
ನಾನು ಉಣವಡಟಿ ಮହାପ୍ରଭୁ
ମୁଁ ନା ଶୁଣ, ମୁଁ ସାନ ବେଳର ପ୍ରଭୁଙ୍କୁ ଜାଣିଛି।
ನಾನು ಉಣವಟೆ ಮହାପ୍ରଭୁ ପୂଜା ପାଇଁ
ପ୍ରଭୁଙ୍କ ଶକ୍ତିକୁ ମଧ୍ୟ ଜାଣିଛି।
ಒಡ ಮହାପ୍ରଭୁ ଯୀଶୁ ଶକ୍ତି ଯାକ ମେସା।
ମୁଁ ଯେତେବେଳେ RSS ରେ ମିଶିଗଲି,
ನಾನು ಹೆಚ್ಚು ಬೊಟ್ಟ ಈ RSS ಇಚ್ಚೆ ಒಡೆ ಪೇನು ಪೂಜಾತಿ ଦୌଲତಲ କୁଡ଼ାମା।
ମୁଁ ବଜରଙ୍ଗ ଦଳରେ ଥିଲି।
ನಾನು ಹೆಚ್ಚು ಬೊಟ್ಟ ಬಜರಂಗ ಪಾರ್ಟಿ ತಲೆ ಮಂಜಾಮ।
ହନୁମାନ ଚାଳିଶା ପଢୁଥିଲି।
ହନୁମାନ ଚାଳିଶା ମନ୍ତ୍ର ସାପି।
ଗାୟତ୍ରୀ ମନ୍ତ୍ର ପଢୁଥିଲି।
ଗାୟତ୍ରୀ ମନ୍ତ୍ର ଜାପିଞ୍ଚନି।
ସୂର୍ଯ୍ୟ ନମସ୍କାର ଶିଖଉଥିଲି।
ಒಡೆ ସୂର୍ଯ୍ୟ ଦେବତା ନା ନମସ୍କାର ବେଶିଞ୍ଚନି।
ମୋର ମନ ମାତ୍ର ମାନୁ ନଥିଲା।
ମାତ୍ର ଓಂ ବୁବୁନି ମନା ଜକଲା ପୂଜା ଅଛି, ମାତ୍ର ନା ମନ ମାତ୍ର ଏଦା ବେଶିଲ ବୋଧା ହିଲା ଆତେ।
କାରଣ ମତେ ପ୍ରଭୁ ପ୍ରଥମେ ଧରିଥିଲେ। Praise the Lord.
ମାତ୍ର ମହାପୁରୁ ନାଗ ନୋକେ ଆଶାୟତେସି।
ଏ ବନ୍ଧୁ ହଷ୍ଟେଲରେ ମୁଁ ପଢୁଥିଲା ବେଳେ ମତେ ପ୍ରଭୁ ଥିଲେ, ଏ ସାନ ପିଲା ପଢୁଥିଲି।
ಅಡೆ ಬಂದು ಹಾಸ್ಟೆಲ್ ತ ನಾನು ಚದುವಿಚೆ ಅದೇ ಉಣ ಮಚ್ಚನಿ।
ହଁ, ପ୍ରଭୁ ଥରେ ଧରିଲେ ବୋଲି କହିଲେ,
ಮହାପୁರು ରୋଟ ଆତେ हैं।
ଆଉ କେବେ ବି ଛାଡ଼ିବେ ନାହିଁ।
ಒಡೆ ଚେଞ୍ଜ କଲା ପିଏସି।
ଏମିତି ମାଡ଼ ଦେବେ ଯେ ମାଡ଼ ଖାଇ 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 ମନ ପରିବର୍ତ୍ତନ କରିଦେବେ।
ಒಡೆ ಇಲ್ಲತ್ತಿ ಮಾಟ ಕಿನೆಸಿದೆ ಒಡೆ ಮಾಟ ತಿಂಜಿ ತಿಂಜಿದೆ ಒಡೆ ಮೋನ ಬೆಟ್ಟನ ವಾಯ್ಲಾನ್।
ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବାକୁ ଯିବାର।
ನಾನು ಇಮ್ನಗಟ್ಟಿ ಲೋಕ ಮಾ ଯୀଶୁ ବିଶ୍ୱାସ କିନ ଏ ଲୋକ ଇରେଲା ଜିଞ୍ଚେ।
ପାଷ୍ଟରମାନଙ୍କ ବିରୁଦ୍ଧରେ ମୁଁ କଥା କହିବା।
RSS Bajrang ଦଳ ଆନା ମଜା ଆଚେନି।
ହଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କେମିତି ମାରିବାର ମୁଁ ଟ୍ରେନିଂ ଦେବାର।
ଅଡ଼େ ଖ୍ରୀଷ୍ଟିଆନ ଲୋକ ଏନକି ଇର୍ନାଇ ମାନେ ଏନକି ವೇನಾଇ ମାନେ ଏ ଲୋକ ನಾನು ಟ್ರೈನಿಂಗ್ ହିଚେନି।
ବାଡି ବୁଲେଇବାଟା କେମିତି ବୁଲେଇବାର ମୁଁ ଜାଣିଛି ସେଟା।
ବଡ଼ଗା ମନା ତିପ୍ପିନାଣି ಯಕ್ಕ ನಾನು ಪೂಜಾಮೈ।
ହଁ, କେମିତି ମାରିଲେ କେମିତି ହେବ, ସେମାନେ କେମିତି ମାରବାର ଅଛି, କେମିତି ଜଗବାର ସେମାନଙ୍କୁ ବୋଲିକରି ମୁଁ ଲୋକମାନଙ୍କୁ ଶିଖେଇବାର।
ಎನಕಿ ವೇನಾಯಿ ಎನಕಿ ಇರ್ನಾಯಿ ಎನಕಿ ಅಜ್ಜಿಕಿನಾಯಿ ಎದ ಸೋಬೆ ನಾನು ನೋಕೆತಿ ಸೌಲು ಆನ ಮಜಾ ಆಚೆ।
ମତେ ମୋର ଆତ୍ମା କହୁଛି କଣ ବୋଲେ, ସେମାନେ କି ଭୁଲ କଲେ ତାଙ୍କୁ ତୁମେ ମାରିବ, ଭୁଲ କଲେ।
ଅଡ଼େ ପବିତ୍ର ଆତ୍ମା ଅଡ଼େ ବେଶୀ ଜାନେ ଯେ ଏ ନର ଏନା ତକି ଉଜେ ଉଜେ।
କାରଣ କଣ ଦେଖ, ଯୋଉ ମାରବାର ଅଛି ଗୋଟେ କାରଣ ଥିବାର ଅଛି କି ନାଇଁ?
ଅଡ଼େ ଇର୍ନାଇ ମାନେ ଇଚ୍ଛେ ଏନା ଭୁଲ ଆସନା ଦେ ଇର୍ନାଇ ମାନେ।
ସୁଚ୍ଛା ସୁଚ୍ଛା କଣ ପାଇଁ ତୁମେ ମାରବାକୁ ଯିବୁ ଭୁଲ କଲେ?
ನಾನು ಉಚ್ಚು ಉಜೆ ಜಕ್ಕಲ ಮೀರೇನ ತಕ್ಕಿ ଯୀଶୁ ବିଶ୍ୱାସ କି ଜରେ ମାନವ ଜରେ ଇରେଲାଲ ବିତେନି।
ହେଲେ ଖୁସିର କଥା କଣ ବୋଲେ, ମୁଁ କାହାକୁ ମାରି ନାହିଁ ମାତ୍ର।
ଅଡ଼େ ରାତ କତ୍ତା ಅಂಬರಕ್ಕೆ ನಾನು ಕೈ ಖ್ಯಾಲ।
ଡରେଇ ଦେବାର, ମୋର ଆଖିରେ ଆଖି ଦେଖିବାର ଡରେଇ ଦେବାର, ଗାଲି କରବାର ଡରେଇ ଦେବାର, କଥା କଥା ଡରେଇ ଦେବାର ସିନା ଲୋକମାନଙ୍କୁ ମାରବାର ନାହିଁ ମତେ, ମୋର ମନ ମାନବାର ନାହିଁ ମତେ, ବୁଝିଲେ?
ಇರೇಲೆ ತಕ್ಕಿ ಮಾತ್ರ ಕರ್ಮ ಪಾತೆ ಮಾತ್ರ ನಾನು ಗೂತಿ ತಲೆ ಅಜ್ಜಿ ಕೇಳಿಚೆ ಅಜ್ಜಿ ಕಾತು ಪಿತೆ ಮಾತ್ರ।
ହଁ, ମନରେ ମାତ୍ର ମତେ ଜଣକୁ ମାରିବା, ଜଣକୁ ପିଟି ଦେବା, ଜଣକୁ ଅନ୍ୟାୟ କରିଦେବାର ନାହିଁ ମତେ। ମାତ୍ର ମୋର ଯୋଉ ଜାଗାରେ ଅଛି, ଯୋଉ RSS ର ଅଛି, ଯୋଉ ବଜରଙ୍ଗ ଦଳର ଅଛି, ସେମାନେ ମତେ ମୋର ରକ୍ତକୁ ରେଜ୍ କରିଦେଉଥିଲେ। ସେମାନେ ମତେ ରାଗ, ବେଶୀ ରାଗ, ଖ୍ରୀଷ୍ଟିଆନ ମାନେ ବୋଲି କଣ ବୋଲିକିରି ମତେ ରାଗ ଜଣେଇଥିଲେ ମତେ। ମୁଁ କହିବା, ମତେ ଏମିତି ଶିଖେଇଥିଲେ, ତୋତେ ଫରେନ କୁକୁର ଚୁବେଇ ଦେଲା ରେ, ସେଥିପାଇଁ ତୁ ଖ୍ରୀଷ୍ଟିଆନ ହେଇଗଲୁ ବୋଲି ଲୋକମାନଙ୍କୁ କହ ବୋଲି ମତେ କହିଲେ। ଫରେନ କୁକୁର ଚୁବେଇଲା ତମେ ଖ୍ରୀଷ୍ଟିଆନ ହଉଛ ବୋଲି କହିବା। ଫରେନ ବୋଲେ କିଛି ଜାଣି ନାହିଁ ମୁଇଁ।
RSS ଦଳ ಒಡೆ ಬಜರಂಗ ଦଳ ಪೆଜାನ ಕಿಯತ್ತರೆ ನಂಗೋ ಟೆಕೋ ಖಿಯತ್ತರೆ ಅಲಾವಡೆ ನೀ ನೋಕಂ ಈಲಕ್ಕೆ ವೇಮು ಹೇಲಕ್ಕೆ ವೇಮು ಹೇಲಕ್ಕೆ ಆಜಿಕಿಮು ಹೇಲಕ್ಕೆ ಆಜಿಕಿಮು ಅಂಜೆ।
ବୋଲେ ଫରେନ କୁକୁର ବୋଲେ କଣ? ଫରେନ ବୋଲେ ମୁଁ କିଛି ଜାଣି ନାହିଁ।
ಒಡೆ
ଫରେନ ବୋଲେ ବାହାର ଦେଶ।
ಒಡೆ ಎಲಕ್ಕೆ
ହାଲେଲୁୟା। ମୁଁ ଜାଣି ନାହିଁ ସେ କଥା।
ಎಲಕ್ಕೆ ಇದು ನಾನು ವೀಟೋ ಇಚ್ಚೆ ಇವೈ ಒಡೆ ಈ ಅಮೆರಿಕತಿ ನವಡಿ ಪಾಟಡ ಕಚ್ಚಿತಡ ಅದಕ್ಕೆ ಇವೈ ವೆಸಿಲೇಸಿ ವೆಚಿಲೇಸಿ ಮನೆಚ್ಚ ನಂಗೋ ವೆಸಿ ಎವರಿ ನಂಗೋ ಪೆಹಿ ಎತ್ತರಿ ಜಾಕೆಟ್.
ମୁଁ ଲୋକମାନଙ୍କୁ ସେମିତି ଗାଳି କରିବାର।
ನಾನು ಲೋಕ ಎಲಕ್ಕೆ
ଏ ସବୁରୁ ଏ ସବୁ ଛାଡ଼ିଦେଲି। ଯୀଶୁଙ୍କୁ ଯେତେବେଳେ ମୁଁ ପାଇଗଲି, ଏ ସବୁ ଛାଡ଼ିଦେଲି। ହାଲେଲୁୟା।
ହାଲେଲୁୟା।
ଏ ସବୁ ମାନେ ଯେତିକି ଖରାପ କାମ, ଯେତିକି ଭୁଲ କାମ, ଯେତିକି ଯାହା ମୁଁ କରିଥିଲି, ଏ ସବୁ ମତେ ଯୀଶୁଙ୍କ ରକ୍ତ କଣ କରିଦେଲା? ଦେଇଦେଲା। Praise the Lord.
Hallelujah.
ମନ ପରିବର୍ତ୍ତନ କଲି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲି। ଆଜିଠାରୁ ଯୀଶୁଙ୍କ ପାଇଁ ବଞ୍ଚି ବୋଲି କଥା ଦେଲି। Praise the Lord.
Hallelujah.
କୁହନ୍ତୁ ଆଜ୍ଞା।
Ore Saul ene ki ore ma Kirtane loko elaki RSS ana, Bajrang Dal ana ebai ଘୃଣା ଖିଚେସି ଓପିଲା ଆତେସି। ore Saul ene ki Mahapur ଆଟତେସି ୱାମୁ ನಾನು ತೊಂಜಾತೆ ನೀನ್ ಲೋಕುತೆನಿ ಇಂಜಿ ತೊಂಜಾತೆ ನಟೆ ಎನಕಿ ore ବିଶ୍ୱାସ କିତେସି ore ସବେ ବଜରଙ୍ଗ ଦଳ ଏବଂ RSS ଦଳ ପିସାନା ବାତେସି ಅದೆಲ್ಲತ್ತೆ ಸಮಾನ ನಂಗೋ ಜಕಲ ಮಾಪೇನ ಕೆತ್ತೆ ವಾಮು ನಾನು ನಿಂಗ ಆಟೆ ಜಾಯಿ ಏಕಮ ಪಿಸನ ನಾತಳ ವಾಮು ಜಿ ಆಟತ್ತೆ ಏದಿನಟೆ ನಾನು ಸಬೆ ಬಂದುಕಾನ
ମୁଁ ସେ ଖରାପ କାମରୁ ଭଲ ପଡ଼ିବା ପାଇଁ ମୁଁ କେତେ କଷ୍ଟ ପଡ଼ିଲି, କେତେ ପ୍ରୟାସ କଲି, କେତେ ବାଇବେଲ ପଢ଼ିଲି, ପ୍ରଭୁଙ୍କ ଠାରେ କେତେ କାନ୍ଦିଲି, କେତେ ପ୍ରକାର ପ୍ରଭୁ ମତେ ଭଲ କର, ପ୍ରଭୁ ମତେ ତମ ପରି ବଦଲା, ପ୍ରଭୁ ମୁଁ ଏତେ ମୂର୍ଖ ଥିଲି, ମୁଁ କେତେ ଲୋକମାନଙ୍କୁ ଖରାପ କଥା କହିଛି, ଏ ପାଟିରେ ଖରାପ କଥା କହିଛି, ଏ ପାଟିରେ ଖରାପ ବିଷ ଖାଇଛି, ବିଭିନ୍ନ ପ୍ରକାର ପ୍ରଭୁଙ୍କ ପାଖରେ ନ କାନ୍ଦିବା ଦିନ ନାହିଁ ମତେ ସେଦିନ। ହାଲେଲୁୟା।
Hallelujah.
ହଁ।
ನಾನು ಹೆಚ್ಚು ಬೂಟಕ್ಕಿ ಮಹಾಪುರ ಆಟತೆ ಒಡ ಮಹಾಪುರ ಆಟಲೆ ಒಡ ಪವಿತ್ರ ಆತ್ಮ ನಂಗ ಜೀವನ ವೆಸ್ತತೆಸಿ ಒಡ ಹೊಡತೆಸಿ ಏದಿನಟೆ ನಾನು ಪ್ರಾರ್ಥನಾ ಖಿ ನಾ ಳಿಕು ಇಚ್ಚೆ ಳಿಕಿ ವೆಸಲ ಇದೆ ಎಚ್ಚ ಕಡಿತೇನೆ.
ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଭଲ ହେଇପାରି ନାହିଁ।
ಒಡೆ ನೇ ಪೆತ್ತಕ yakala ಒಡೆ ଏ ରୋଗ ନା ଗଟି।
ପ୍ରଭୁ କହୁଛନ୍ତି, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ ବୋଲୁଛନ୍ତି।
ಒಡೆ ನೆ ಮହାಪುರ ನಿಂಗ ಜ ಸಾಯಮೆ ಜನೆ ଏ ସାୟମେ ନିଙ୍ଗ ତକି ସରି।
ମୋର ପୁରୁଣା କଥା ଯାକ ମୁଁ ମନେ ପକେଇ କାନ୍ଦୁଛି ଆଜି ମଧ୍ୟ।
ನಾನು ಮೋನ ಇಚ್ಛ ଅବଦର ಕತ್ತ ನಾನು ಜೋಲ್ವಿತೇನೆ ವೆಪ್ಪಿತೇನೆ ଏ ಕತ್ತ ತಕ್ಕಿ ನಾನು ನೇ ಜಕಡಿ
ମୋ ପରି ପାପୀକୁ ପରମେଶ୍ୱର କଣ କରିଦେଲେ? ବଦଳେଇ ଦେଲେ। ହାଲେଲୁୟା।
Hallelujah.
ಒಡೆ ನಾನು ಎಲ್ಲತ್ತೆ ಪಾಪ ಕಮ ಖೀಚನೆ ಒಡೆ ದೋ ಕಮ ಖೀಚನೆ ಅଜାತಿ ಕಮ ಖೀಚನೆ ಎಲ್ಲತ್ತೆ ಪಾಪ ಘಟತೇನೆ ನಂಗ ಪಾಪಟ್ಟಿ ನಂಗ ಎಣಕಿಯತೆಸಿ ಗುಚ್ಚಿಕನ ಒಡೆ ನಂಗ ಬದಲ ಕಾದನೆ.
ଏବର RSS ମାନଙ୍କୁ ଦେଖିଲେ, ଏବର ମାନେ ଲିଡର ମାନଙ୍କୁ ଦେଖିଲେ ମୁଁ ହସିକି ନିଜେ ନିଜେ ହସିବି ମୁଇଁ, ଓହୋ, ମୁଁ ବି ସେଇ ଜାଗାରେ ଥିଲି ରେ ବାବୁ ଦିନେ। ହଁ, ମୁଁ ବି ସେ ଜାଗାରେ ଥିଲି। ତମକୁ ନୂଆ ନୂଆ ଲାଗୁଥିବ, ମତେ ତମକୁ ଦେଖିଲେ ମତେ ଦୟା ଲାଗୁଛି ବୋଲି କହିବି। ହାଲେଲୁୟା।
Hallelujah.
ସେମାନେ ଦେଖିଲେ ମତେ ଦୟା ଲାଗୁଛି, ମୋ ସାଙ୍ଗମାନେ କହୁଛନ୍ତି ସେ ଭିତରେ।
ନେତେ RSS ନେତେ ବଜରଙ୍ଗ ଏವರೆ ନେତେ ମନ୍ତ୍ର ಯಕಲ ಜಾಪಾಲೇರೆ ಎಂತೆ ಪೂಜಾ ಯಕ ಪೂಜಾಲೇರೆ ಪುನಃ ಎವರೆ ನೆ ಬಜರಂಗ ಆಹಾನರೆ ಸಾ ಎವರೆ RSS ಆಹಾನರೆ ಎವರೆ ಮೆಹತೆ ನಾನು ದುಃಖ ಮಾತಾನೆ ಮಾತ್ರ ನಾನು ಕಂಟಿ RSS ಒಡ ಬಜರಂಗ ದಳ ಆಹಾನ ಮಜಾಸೆ ಒಡ ಮಹಾಪ್ರಭು ನಾನು ಕಂಟಿ ಒಡ ವಿಶ್ವಾಸ ಯಕ ಕಿಹಿಮೈ.
ହାଲେଲୁୟା।
Hallelujah.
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 ମୁଁ ଏ କହିବାର କଥା କଣ ବୋଲେ, ମନ ପରିବର୍ତ୍ତନ ହେଇଗଲା ମୋର। କଣ ହେଇଗଲା?
ನಾನು ವೇನೆ ಕತ್ತ ಏನಾತೈಚೆ ನಾ ಮೌನ ವೆಂಡಾಜತೆ ಮಹಾಪುರಕ್ಕೆ ವಾರ್ತೆ ಏದಾದಕ್ಕೆ ಮಹಾಪುರಕ್ಕೆ ಜೋಹಾರಪ್ಪೆ.
ହାଲେଲୁୟା। ମୁଁ ଗାଲାତୀ ପୁସ୍ତକ ଗୋଟେ ବିଷୟ ଲେଖା ହେଇଛି, ଶାରୀରିକ ବିଷୟ କଣ କଣ ଥିଲା, ମୁଁ ସେସବୁ କହୁଥିଲି। ଦେଖ, ମୁଁ କହୁଦଉଛି।
ଏଡ଼େ ଗାଲାତୀୟ ପତିତା ରାକ୍ୟାନେ 5 ପର୍ବ 18 ପଦତା।
5 ତାର 18। କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥା ଅଧୀନ ନୁହଁ। 19। ଶରୀର କାର୍ଯ୍ୟ ଗୁଡ଼ିକ ତ ତୁମେ ସ୍ପଷ୍ଟ ଭାବରେ ଜାଣ: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ିକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି। ହାଲେଲୁୟା।
Hallelujah.
ପୂର୍ବରେ ସେହିପରି ଆଗକୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ଅଧିକାରୀ ହେବେ ନାହିଁ। ହାଲେଲୁୟା।
Hallelujah.
ଏଇ କାମ ଯାକ ଏଠି ଲିଷ୍ଟ ଲେଖା ହେଇଛି।
ଏଟା ଗୋଟେ ଗୋଟେ କରି କହିବାର ଅଛି।
ବେଶୀ ଲେଟ୍ ହେଇଯିବ ମୁଁ।
ଲେଟ୍ ହେଲେ ଆଉ କଣ କରିବା?
ହାଲେଲୁୟା। ହଉ ଯାଅ, ଗୋଟେ ବିଷୟ କହୁଛି, ସର୍ଟ କଟରେ କହିବି ତୁମକୁ। ହାଲେଲୁୟା। ଏଠି ଏ ସବୁ ଯୋଉଟା କି ଶରୀରର କାମ, ଏ ଶରୀରର ଇଚ୍ଛା ଯାକ ବୋଲ ନାହିଁ।
ଏ ଆଙ୍ଗାତେ କାମା ଆଙ୍ଗାତେ ବଦା ଦିନସୁ।
ସେଟା କଣ? କାମୁକତା, ମାନେ ଶରୀରର କାର୍ଯ୍ୟ ଗୁଡାକ।
ଆଙ୍ଗାତେ କାମା ଆତେ ନାଇଁ କାମୁକତା ଇଚ୍ଛେ ଅଡ଼େ ସକଲା କତା ମାର ଜୋଲେ ନାଇଁ।
ଆଉ ପ୍ରତିମା ପୂଜା।
ନିଜନା ଅଡ଼ରଣ୍ଡେ ବାତେ ନାଇଁ ଅଡ଼େ ଆତ୍ୟା ଅବମା ଆନେ ମାର ପୂଜା କି ନାଇଁ, ସୋନରେ ନାଇଁ, ବେଟରେ ନାଇଁ।
ଆଉ କୁହୁକ, ଯୋଉଟା କି
ଏବେ ଆତେ ନାଇଁ ଅଡ଼େ ପାଙ୍ଗଡ଼ିଆଙ୍ଗା ମନ୍ତ୍ର ଯନ୍ତ୍ର ତନ୍ତ୍ର କିନେର।
ଆଉ ଶତ୍ରୁତା।
ଏବେ ଆତେ ମହାପୁରୁ ତାକେ ଅଜା ଆତେ କାମା।
ଆଉ ବିବାଦ।
ମାଡା ଗୋଡ଼ି।
ଆଉ ଦ୍ୱେଷ।
ଅଡ଼େ ଦେଶ ଇଚ୍ଛେ ଏଦାତେ କର୍ବିକତେ କାମା।
କ୍ରୋଧ।
ଅଡ଼େ ଗର୍ବତେ କାମା।
ସ୍ୱାର୍ଥପରତା।
ଅଡ଼େ କାଡ଼ ଗୁସି ଅଡ଼େ ଏନାଇ ବାଙ୍ଗ ଗୁସି।
ସ୍ୱାର୍ଥପରତା ବୋଲେ ମୁଇଁ ଏକା ବଡ, କିଏ ବି ମୋଠୁ ବଡ ନାହିଁ ବୋଲବାଟା।
ଅଡ଼େ ନାନୁ ଅଜିତେ କାମା କେ ମା ଇଜେ ଅଡ଼େ ରାକି ରହି ନାଇଁ।
ଆର୍ ଦଳ ଭେଦ, ଆକୁ ତାକୁ ଲଗା ଯୋଡ଼ା କରବାଟା।
ଅଡ଼େ ଇୱାଇ ଏୱାଇ ଇନେ ଅଡ଼େ ସକଲେ କତା ଇଲକି ହେଲକି ବେତତେ ସିଲକି ୱେନୋ ଇଞ୍ଜି ମାଡ଼ା ଗୁଡ଼କି ନାଇଁ।
ତାପରେ ମତଭେଦ।
ଅଡ଼େ କାଡ଼ ଗୁସି ବଜା ନାଇଁ।
ହଁ, ମତଭେଦ ବୋଲି କହିଲେ ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଇ ଦେବାଟା।
ଅଡ଼େ ଲୋକ ଏନା ନେଇତେ କାମା କିନାନି ନେଇତେ ବୁଦ୍ଧି।
ଖରାପ କାମ ଶିଖେଇବାଟା।
ଅଡ଼େ ଖରାପ କାମା ଜାଫି ନାଇଁ।
ଈର୍ଷା କରବାଟା।
ଏଦି ଗର୍ବତେ କତ୍ତା।
ଆର୍ ମତ୍ତତା, ମାନେ ମଦ ପିଇବାଟା।
ଅଡ଼େ ମଦ କି କାଡ଼ଗୋ ନାଇଁ।
ରଙ୍ଗରସ, ମାନେ ବିଭିନ୍ନ ପ୍ରକାର ଭଲ ଜିନିଷ ନ ପିନ୍ଧୁ ରଙ୍ଗରସ ଭାବରେ ବୁଲବାଟା।
ଅଡ଼େ ଗାଞ୍ଜେଇ ଗୁସି କାଡ଼ ଗୁସି ମନ ଇଚ୍ଛା ଯାର ବୁଦ୍ଧି ତଲେ ଯାର ତୁଙ୍ଗୁ ଆଇରେ ନାଇଁ।
ଏସବୁ କର୍ମ ଯେଉଁମାନେ କରିବେ,
ଇଲତେ କାମା ଆମ୍ବାଇ କିନେ ଚେ
ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେଇପାରିବେ ନାହିଁ।
ଏଲତେ କାମା ଆମ୍ବାଇ କିନେ ଚେ ଅଡ଼େ ମହାପୁରୁ ରାଜି।
ଏ ଶାସ୍ତ୍ରୀ ପାରୁସି ମାନେ, ଏ କାଳ ସର୍ପର ବଂଶ ମାନେ ଆସିକିରି ଆମକୁ ମିଶା ବାପ୍ତିସ୍ମ ଦେଇଦିଅ, ଆମକୁ ମିଶା ବୁଡେଇ ଦିଅ ବୋଲି କହୁଛନ୍ତି।
ଏଲାକିନ୍ ବିଶ୍ୱାସ ଇଲା ନହା ଅଡ଼େ ପୁଚିତେ ରାଚୁତେ କୁଟମି ଲୋକ ଅଡ଼େ ଜିଉଦିଙ୍ଗା ଅଡ଼େ ପାରୁସିଙ୍ଗା ବାପ୍ତିସ୍ମ ଇୟା ମୁଞ୍ଜି ଆମ୍ବାରତନ ଜୋନତନ ଜାସେ।
ଯୋହନ କହିଲେ, କାଳସର୍ପର ବଂଶ ମାନେ, ତମକୁ ମୁଁ ଦେବି ନାହିଁ ବୋଲି କହିଦେଲେ।
ଅଡ଼େ ଯୋହନ ମହାପୁରୁତେ ଦାସ ଏବସି ବେତେସି। ଅଡ଼େ ନାନୁ ମିଗ ଦିକେ ଇଲା ଆଡୁ ମିର ହାତୁଦୁ ଇଲା ତତେର ନିଞ୍ଜି ବେତେସି।
ଏସବୁ କାମ କରିବା ଲୋକମାନଙ୍କୁ ମୁଁ ଦେଇପାରିବି ନାହିଁ।
ଇଲାତେ କାମା ପାପ କିନେ ଲୋକ ଇଲାତେ କାମା କିନ ଲୋକ ନାନୁ ବାପ୍ତିସ୍ମ ଇଲା ଆଡୁ।
ଯେଉଁମାନେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବେ, ସେମାନଙ୍କୁ ଦେବି।
ଅଡ଼େ ଇମେ ଗଟାରେ କି ଅଡ଼େ ନେଇକି ବିଶ୍ୱାସ କିନେରେ ବିଶ୍ୱାସ କାନେରେ ଅଡ଼େ ବିଶ୍ୱାସ ପଲ ତ ସେ ଲାଡ଼ିନେରେ ಅದು ಎವರಕಿದೆ ನಾನು ಏನಕ್ಕೆ ଅଡ଼େ ଦିକେ ଇଲା ଆଡି।
ହାଲେଲୁୟା। ମନ ପରିବର୍ତ୍ତନର ଫଳ କଣ କହୁଛି ଶୁଣ।
ଅଡ଼େ ମନ ତେ ವೆಟ್ಟಾನಿ ଅଡ଼େ ପଲ ଏନା ଏଦା ನಾನು ಗೋಸಿ ವೆಂಚು।
ଆତ୍ମିକ ଫଳର ନାମ ହଉଛି
ଅଡ଼େ ନେଇତି ପଲତି କମାତେ ଜୀବନ ନାଇଁ।
ପ୍ରେମ। ପ୍ରେମ ବୋଲବାଟା ଗୋଟେ ଫଳ।
ଅଡ଼େ ଜୀବନ ନାଇଁ ଏକଲେ ଏର ପଲ।
ହାଲେଲୁୟା।
ହାଲେଲୁୟା।
ଆନନ୍ଦ।
ରାହତଲେ ମନାଇ।
ସେଟା ଗୋଟେ ଫଳ, ଦୁଇଟା ହେଲା, ହଁ।
ଏକଲେ।
ହଁ, ଶାନ୍ତି।
ଅଡ଼େ ରାହତଲେ ମନାଇ।
ତିନିଟା ହେଲା। ଦୀର୍ଘ ସହିଷ୍ଣୁତା।
ଅଡ଼େ ଲୋକ ବେଶୀ ଅଧିକି ଅଡ଼େ ନେହିକି ଜୀବନ ନାଇଁ।
ହଁ, ପରୋପକାରିତା।
ଅଡ଼େ କେତେ ଲୋକ ମାର ବେଶୀ ଉପକାର କି ନାଇଁ ନେଇତି କଥା ନାଇଁ।
ପାଞ୍ଚ ହେଲା। ଭଦ୍ରତା।
ସେବା କି ନାଇଁ।
ଭଦ୍ରତା।
ଅଡ଼େ କଜା ଲୋକଲେ ଆନା ମାର ଜୀବନ ନାଇଁ।
ଛଅ। ବିଶ୍ୱସ୍ତତା।
ଅଡ଼େ ରାହା ବିଶ୍ୱସ୍ତଲେ।
ମୃଦୁତା।
ଅଡ଼େ ଗର୍ବ ଇଲା ଆରେ ଗୁଲା ଇତିରି ମନ ତଲେ।
ଆତ୍ମସଂଯମ।
ଅଡ଼େ ମାର ନେଇକି ବୁଦ୍ଧି ମାର ଏସା କୋଟି ନାଇଁ।
ଆତ୍ମସଂଯମ ମାନେ କଣ? ମାନେ ଜଣକୁ ଜଣକୁ ପ୍ରେମ କରି ଜଣକୁ ଜଣକୁ ସ୍ନେହ କରିବା। ହଁ।
ମାର
ମୋର ଆତ୍ମା ଯେତିକି, ମୋର ଭାଇର ଆତ୍ମା ସେତିକି ବୋଲି ଭାବବାର ଅଛି।
ଅଡ଼େ ନା ତାଇ Anga ene tai tai jiwa ene tai na anga ela tai ije mara tai tai ପରସ୍ପର ମାର ଜୀବନ ମେ ନାଇ।
ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଅଡ଼େଲା କି ଜୀବ ନନାଣି ପିପା କାଡ଼େ ଏନେ ଲେନ୍ତେ ବିଶ୍ୱାସ ଇଲେ।
ଏମାନେ ଖ୍ରୀଷ୍ଟଙ୍କ ରାଜ୍ୟରେ ଉତ୍ତରାଧିକାରୀ ହେଇପାରିବେ।
ಅದೇ ಎಲ್ಲ ತಿಲ್ಲಕುದೆ ಮಹಾಪುರ ರಾಜ್ಯ ಪಾಡ್ನು ಒಡೆ ಪೂನಾಗ ಪುನಃ ପୃଥିବୀ ବାହିନୀ ହଦେ ବଡ଼ ಯଜರಾಡಿ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ହାଲେଲୁୟା। ଯେଉଁମାନେ ମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ବିଶ୍ୱାସ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଆମ ପାପ ସବୁ କ୍ରୁଶରେ ବହି ନେଇକି ମାନେ ହତ କରିଦେଲେ, ମାନେ ସଫା କରିଦେଲେ, ସେମିତି ଆମମାନଙ୍କର ପୂର୍ବ ବିଷୟ ସବୁ ଆମେମାନେ ମଧ୍ୟ କ୍ରୁଶରେ କଣ କରିବାର ଅଛି? ଟଙ୍ଗେଇ ଦେବାର ଅଛି। ହାଲେଲୁୟା।
ଯୀଶୁ ଏନକି କି ମା ପାପ ପାଇଁ ଏଚକା ମାଡ଼ା ପାଟି, ଏଚକା ବାଧା ପାଟି, ଏଚକା କଷ୍ଟ ପାଟି ଓଡ଼େ ନିଜನ ପୁରା ବିଶ୍ୱାସ ତଲେ ଏୱାଇନା ଆତେ ମେଣ୍ଡା ଲେକି ଏୱାଇ କୁସତ ହାତେସି ଓଡ଼େ ମାର ଜକା ଲକି ସବେ ମନ ସବେ ଅଙ୍ଗା ସବେ ବିଶ୍ୱାସ ଏନକି ଯୀଶୁ ଲେକି ହିଆନା ମାର ଏକଲା ହାତେ ଏଦଟି ଅସୁବିଧା ହେଲେ।
ହାଲେଲୁୟା, ହାଲେଲୁୟା। ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି ବୋଲେ, ଶୁଣ ବାପ ମାନେ, ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି ବୋଲେ ନିଜେ ମରିଯିବାର ଅଛି।
ଅଡ଼େ ଯୀଶୁ ଯଦି ପୁରା ବିଶ୍ୱାସ କିମା ନମିମା ହେଇଛେ ମାର ନିଜେ ତକି ହା ଜଲବେ।
କୋଉ ବିଷୟରେ ମରିଯିବାର ଅଛି?
ଏମିତି ବିଷୟ ତକି ହାନାଇ ମାନେ।
ଏ ଉପରେ ଯୋଉ ବିଷୟ, ଆମେ ଶାରୀରିକ ବିଷୟରେ ମରିଯିବାର ଅଛି।
ଅଡ଼େ ମା ଆଙ୍ଗାତା ମାର ସୁକୁ ଅଣପାନା ମାର ଏନା କିନା ସୁକୁ ପିତୁସନା ମାର ମହାପୁରୁ ପାଇଁ ଦୁଃଖ ମାର ପ୍ରାଣାୟ ମାନେ।
ହାଲେଲୁୟା, ହାଲେଲୁୟା। ସେ ଲୋକମାନେ
ଏ ଲୋକ
ଏ ନଅଟା ଫଳ ପାଇବା ଲୋକମାନେ
ଏ ନଅ ଗୋଟା ଫଳ ପ୍ରାଣୀ ଲୋକ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅମାରରେ ସଞ୍ଚିତ ହେଇକି ରହିବେ।
ଅଡ଼େ ମହାପୁରୁ କ୍ୟାନେ ଅଡ଼େ କୋଟୁ ତାର ଇଲାଡିନୁ।
ହାଲେଲୁୟା। ପ୍ରଭୁ ପୁଣି କଣ କରୁଛନ୍ତି ବୋଲି କହିଲେ,
ମହାପୁରୁ ଏନା କ୍ୟାନେ ସେ
ତମେ ଧାନ ଉଡଉଛ ନାଇଁ? ଧାନ ଉଡେଇବା ପୂର୍ବରୁ କଣ କରିବ ତମେ?
ନେ କୁଲି ଏନା କିନାଇ ଉଫି ନାଇ।
କଣ କରିବ ମା? ଖୋଲା ଫାଷ୍ଟ ଭଲ କରି ସଫା କରିବ।
ଅଡ଼େ ହେଚି ନେଇକି ନର୍ବ୍ୟାନେ।
ଭଲ କରି ସଫା କରିବ କି ନାଇଁ?
କଲମି ନେଇକି ଦୌଡ଼ି ଲଟା ଏନାଇ ମାନେ ହେପତ ନାଇ।
ହଁ, ତାପରେ ଧାନକୁ ଆଉ ଖୋଲାରେ ପାଛୁଡ଼ିବ, ମାନେ ଏ କରିବ ନାଇଁ, ଗୁଡେଇବ।
ଅଡ଼େ କୁଲି ଆପେ ଏନା ଆପେ ମାଣ୍ଡି ଆପେ ଜନା ଆପେ ଯା ମାରେ ଏନା କମାକି ନାଇ କଲମି ତା ଲେମ୍ବିନି ଆରକୁ ମାର ଉଫି ନାଇ।
ହାଲେଲୁୟା। ହେଲେ ଯୀଶୁ ସେମିତି କରୁଛନ୍ତି ପୁଣି।
ଯୀଶୁ ମହାପୁରୁ ଏକା ମାର ଏନାଇ ମହାପୁରୁ ତକି ଏଲେ ଏ ମାର ର କୁଲି ମାଣ୍ଡିଆ ସମାନ ର ଆର୍ନା ସମାନ ଏ ମାର ମନାଇ।
ହାଲେଲୁୟା। ତାଙ୍କ ହାତରେ କୁଲା ଅଛି।
ଅଡ଼େ ତାନୁ ମଙ୍ଗ ଆଣକେଲେ ତକି ତାନ ତାନା ହେଚି ମାନେ।
ତାଙ୍କର ଖୋଲା ପରିଷ୍କାର କରୁଛନ୍ତି।
ତାନେ ହେଚି ତାନୁ ନେଇକି ନରା କୋଟାନେସି କଲମ ଏକା ନେଇକି ହେପାନେସି।
ଏବେ କିସ୍ କରୁଛନ୍ତି ବୋଲି କହିଲେ, ଏବେ କଣ କରୁଛନ୍ତି ବୋଲି ସେ ଖୋଲାରେ ସେ ଧାନକୁ ଉଡଉଛନ୍ତି, ଭଲ କରି ସଫା କରୁଛନ୍ତି ବୋଲା।
ନେ ଏ କଲମିତା ଏନା କିଣେସି ମଙ୍ଗ ଉଫି ଜାନେସି ଜନା ଏନା କି ଜାନେସି ଦିଞ୍ଜି ଜାନେସି।
ହାଲେଲୁୟା। ଖରାପ ଯାକ ଉଡି ଯାଉଛି, ଖରାପ ଗୁଡାକ ଉଡି ଯାଉଛି।
ଅଡ଼େ ପଲା ଏନା ଆଜିନୁ ଉଡା ଆଜିନୁ।
ସବୁ ଉଡି ଯାଉଛି, ଖରାପ ଜିନିଷ ସବୁ ଉଡି ଯାଉଛି।
ଏ ପଲା ନବେ ଉଡା ଆଜିନୁ।
ଧାନ ଗୁଡାକ, ଗହମ ଗୁଡାକ କଣ ହଉଛି ବୋଲେ ଖୋଲାରେ ପଡୁଛି।
ଅଡ଼େ ନେଇକି ଯା କୁଲେ ଆପେ ମାଣ୍ଡି ଆପେ ଏବେ ନାଇନୁ ଉଡେ।
ଯୋଉ ଜିନିଷ ନିଦା ହେଇକି ରହିଛି, ହଁ, ଗହମ, ପ୍ରକୃତ ଗହମ, ଭଲ ନିଦା ଗହମ, ଭଲ ନିଦା ଚାଉଳ କି ଧାନ, ତାହାକୁ କଣ କରିବେ ପରମେଶ୍ୱର? ସେଇ କୁଲାରେ କାଢିକି ତାଙ୍କ ଅମାରରେ ରଖିବେ।
ଅଡ଼େ ନିଦା ପାଡ଼େକା ଅଡ଼େ ନିଦା ଗଟେ ଗୋଦମି ଏ ନେଇକି ଯା ଏବେଡ଼େନୁ ଏବା ହେଚି ତଲେ ଗେରଚନା ଇମ୍ବିଆ ଓନେସି ତନି କୋଟୁ ତନି ଗାର୍ଦେ ଗାଦେ କତା ଟିଆନେସି।
ହାଲେଲୁୟା। ହେଲେ ଏବେ କି ସେ କହିଲେ,
ଏନା ଏନେ ଚେନି ଏ
ଖରାପ ଯାକ ସବୁ ଅନିର୍ବାଣ ଅଗ୍ନିରେ କଣ କରିବେ? ପୋଡ଼ିଦେବେ।
ଅଡ଼େ ଇମନେ ଗଟା କି ପଲ୍ଲା ଉଡାତେ ଏବା ଏମ୍ବିଏ ମେତ୍ୟାନେ ଲିଞ୍ଜାଜିନି ହିଚୁତା ମେତୁକାନେ।
ଶୁଣ।
ନାଇଁ।
ପ୍ରଥମରେ କୁରାଢି ଲାଗିଛି ଗଛ ମୂଳରେ ନାଇଁ କି?
Noke enai che ore e manuda ika enai lagabane dobeli ate krali lagaba.
ଭଲ ଫଳ ନ ଫଳିବା ଗଛକୁ ହାଣି ପକେଇ ନିଆଁରେ ପକେଇଦେବେ।
Ore ne pare kamba gati marnu katana ichuta metpeane.
ନେକ୍ସଟ ମାନେ ଭଲ ଧାନ, ମାନେ ଡୁପ୍ଲିକେଟ ଯୋଉଟା କି ମାନେ ଅଗାଡ଼ି ଗୁଡାକ, ସେଟାକୁ ଅନିର୍ବାଣ ଅଗ୍ନିରେ ପକେଇଦେବେ।
Emne gata eki ore lenjaila gati pare anu oudanu eba rinjini chuta hudbi atune.
ଆମର ପ୍ରଭୁ ଅରିଜିନାଲ କୃଷକ। Praise the Lord.
Ma Mahapuru nehiti kama gatai.
ଯେତେଟା କୃଷକ ଅଛନ୍ତି, ସମସ୍ତ କୃଷକ ଠାରୁ ଆମ ପ୍ରଭୁ ଅରିଜିନାଲ କୃଷକ। Praise the Lord.
Ore dambe jana kamaki nariki jakala Ma Mahapuru nehiti kama gatasi.
ଗୋଟେ ଏ ବାବୁ ମାନେ ଗୋଟେ ପଲା ବି ରଖିବେ ନାହିଁ ପ୍ରଭୁ।
Ma Jisu ro palai che itesi.
ଯୋଉଟା ନିଦା ତାକୁ ଆକ ଅମାର ରଖିବେ।
Emne gata netai niju gati pare.
ଏବେ ତୁମେ ବିହନ ପାଇଁ ଭଲ ଭଲ ଧାନ ରଖୁଛ କି ନାହିଁ?
Kalamita itanesi jana da.
ହଁ, ରମିୟ, ରଖୁଛ କି ନାହିଁ?
Kotu ta
ବିହନ ପାଇଁ ଭଲ ଭଲ ଧାନ ରଖୁଛ ନା? ହାଲେଲୁୟା। କଣ ପାଇଁ ରଖୁଛ ସେଟା? ମାନେ ବିହନ ପାଇଁ ରଖୁଛି ବୋଲି କହିବ ନାଇଁ କି? କଣ ସେମିତି ଆମ ପ୍ରଭୁ ଯୀଶୁ କଣ କହିବେ? ଭଲ ଭଲ ଜିନିଷ ତାଙ୍କ ଅମାର ରଖିବ।
Ore mara ena kinai ore wane barsa kamake taki ore nida gati ore nete pare bai tane ki itinai. Ade elaki Mahapuru Jisu yakala ore tango taki mar ojite lokunde tanu itinesi.
ହାଲେଲୁୟା।
Tanu taki oje iche e gumrate dorebe.
ହଁ, ଗାଙ୍ଗନା କି?
Dumre.
ଡୁମରି, ହଁ।
ଡୁମରେ ati.
ଡୁମରି, ହଁ, ଡୁମରି, ହଁ।
Dumre ati.
ଆକ୍ସିଡେଣ୍ଟ ହେଇକି ମରିଗଲା।
ହଁ, ore accident ati ore hiles.
ହେଲେ ମୁଁ କହିବା କଥା ଶୁଣ, ଶେଷ କରିଦେବା, ଶୁଣ। ଏବେ ପ୍ରଭୁ ନେଇ ଭଲ କୃଷକ ବୋଲି କହିଲି ନା, ଆମ ପ୍ରଭୁ ଯୀଶୁ ଅରିଜିନାଲ କୃଷକ ବୋଲି କହିଲି ନା, ତାଙ୍କେ ନ ବାଛିକି ରଖିବେ କି ଧାନ? ନ ବାଛିକି ରଖିବେ କି?
Ma Jisu ebesi nete kamagatasi. Ebesi upha ana pola itesi.
ପଲାକୁ ତ ଅଗ୍ନିରେ ପୁଡ଼େଇ ଦଉଛନ୍ତି।
Ebe ena kini neki upinesi ore nije pare ide itinesi ore oji ki itinesi.
ପଲାକୁ ତାଙ୍କ ଅମାର ରଖିବେ ନାହିଁ, ନିଦାକୁ ଅଗ୍ନିରେ ପକେଇବେ ନାହିଁ। ଭଲ କରି ଶୁଣ, ହଁ, ପଲାକୁ ଅମାର ରଖିବେ ନାହିଁ, ନିଦାକୁ ଯୋଉଟା କି ପ୍ରକୃତ ଦାନା ତାକୁ ଅଗ୍ନିରେ ପକେଇବେ ନାହିଁ। ହାଲେଲୁୟା। ହେଲେ ତାଙ୍କ ଅମାରରେ ଭଲ ଭଲ ଟାକା ଅଛି ତାର ଅର୍ଥ। ହଁ।
Ore nijila agati kuli ape, nijila agati godmi ape, eba tanu ena itesi. Ore kalami tare jao, ore ina de tanu one sinjana, ore kotuta, ore gadeta ojiki itinesi. Ore eba ena kinesi, e kalamita pesi, eba waka tukanesi, eba ena ane, hichu attiviane, hichu tale behan.
ହାଲେଲୁୟା। ଏବେ କିସ ହଉଛି କି? ଏବେ କିସ ହଉଛି ବୋଲେ, ଏ ଅମାର ଥିବା ଦାନା ଗୁଡା, ମାନେ ଗହମ ହଉ କି ଧାନ ପାଇଁ ହଉ କି, ଶୈତାନ ଗୋଟେ ଚାଲୁଣି ଧରିକି ଆସୁଛି ଏଥର। ବଡ ଚାଲୁଣି ଗୋଟେ ଧରିକି ଆସିବ ଏବେ ପ୍ରଭୁ ଯୀଶୁ ପାଖକୁ। ବୋଲେ କୋଉଠି ଆସିବ? ସେ ଖୋଲା ପାଖକୁ ଆସିବ। ପ୍ରଭୁ, ମୁଁ ୟାର ପରୀକ୍ଷା କରିବାଟା ଅଛି ତାର। ହାଲେଲୁୟା। କଣ ଅଛି?
Nete ena kine, ore penu wane, penu jakana na chaka pala, eba nan wahtu iwai jiban. Ember tana wane, ore Mahapuru Jisu tana.
ନାଇଁ, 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 ଶୁଣନ୍ତୁ, ଟିକେ ଭୁଲ ହେଲା, ହଁ। ବୋଲେ ସେ କଣ ହେଲା ବୋଲେ, ପଲା ଗୁଡାକ ପ୍ରଭୁ ପୁଡ଼େଇ ଦେଲେ ଅଗ୍ନିରେ, ବାହାର ଗଲେ। ଏବେ ଅମାର ଥିବାଟାକୁ ଦେଖିବି ବୋଲିକି ଆସିଛି ଇଏ।
E penu wane, echar gota pala manu, eba nan o e, eba nan hudat iwai jiban. Ore niju gata, ore Mahapuru hi eside, Jisu hi esi, eba enesi tana kotu
ଏବେ ଶୁଣ, ଶୈତାନ ପ୍ରଭୁ କଣ କହୁଛନ୍ତି ବୋଲେ, ସବୁ କାମ ସରିଗଲା, ପଲା ଯାକ ପୁଡ଼େଇ ଦେଲି, ମୋର ପିଲା, ମୋର ଧାନ ଯାକ, ମୋର ଗହମ ଯାକ ମୋର ଅମାର ରଖିଛି ବୋଲି କହିଲା।
Hala, nana emne gata e udatu, e pala de manu, e pala anin watu, hudatu kainji, e penu kihinesi.
ଏବେ ଶୁଣନ୍ତୁ ଆଜ୍ଞା, ବୋଲେ ଏବେ କଣ କହୁଛି ବୋଲି କହିଲେ, ଶୁଣ, ଗୋଟେ ବାକ୍ୟ ପଢ, ଲୂକଲିଖିତ ସୁସମାଚାର 22। ହଁ, ତାର ଏଇଟା ଟିକେ ଜାଗ୍ରତ ଶୁଣିବାର ଅଛି। ହଁ, ଲୂକଲିଖିତ ସୁସମାଚାର 22 ତାର 31। କାହାକୁ କହୁଛନ୍ତି? ସିମନକୁ କହୁଛନ୍ତି। ସିମନ ନେଇ ଦାନ, ସେ ଭଲ ଧାନ ହେଲେ ତାକୁ ଆକା ଶୈତାନ କଣ କରୁଛି ବୋଲି କହିଲେ ପରୀକ୍ଷା କରୁଛି। ହାଲେଲୁୟା।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରେ ଶୈତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇ।
ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ନା? ଏବେ ପଲା ଗୁଡିକ କଥା ପଡିନି ଏଠି, ଦାନ ଗୁଡାକ କଥା ପଡିଛି। ହାଲେଲୁୟା। ଅମାରରେ ଯୋଉ ଦାନ ଅଛି, ସେ ଦାନକୁ ଆହୁରି ଚଲେଇବାକୁ ମାନେ ପରମେଶ୍ୱରଙ୍କ ପାଖରେ, ଯୀଶୁଙ୍କ ପାଖରେ ଅନୁମତି ମାଗୁଛି କିଏ? ଶୈତାନ। ହାଲେଲୁୟା। ଶୈତାନ ଅନୁମତି ମାଗୁଛି, ଆଜ୍ଞା, ମୁଁ ବଡ ଚାଲୁନି ଧରିକି ଆସିଛି।
ଯୀଶୁ, ଯୀଶୁ, ನೀನು ତ ନେଇକି କମାଖିଆନତି, ನೀನು ତ ଉଫାଞ୍ଜି ନେ ପାଡ଼ି ನೀನು ଅହତି ମଡତର ପଲା ମନୁ ଏ ପଲା ನೀನು ଉଡ଼ିକାଞ୍ଜି ଏ ପଲା ಅನಾನ ಏನಾಕಿ ಒಡೆ ಉಡುಕಿ ಜನ.
ନା, ଏମିତି କହୁଛି ଆଜ୍ଞା।
ಓತು ଜನ ଏವ ಏನಾಕಿ ପିଚୁତା ଉଡ଼ା ତୁକା ଇଞ୍ଜି ଏ ପେନୁ ବିସିନ।
ସେ କଣ କହୁଛି? ଶୈତାନ କଣ କହୁଛି ବୋଲେ, ତମର ଅମାରରେ ବି ମୋର ପଲା ଯାକ ଅଛନ୍ତି ବୋଲୁଛି। ତମ ଅମାର ଭିତରେ ମୋର ପଲା ଯାକ ଅଛନ୍ତି, ଦିଅ ତମେ ତମର ଅଛି ପରା, ଠିକ ଅଛି, ମୁଁ ଟିକେ ଚାଲୁନି ଚଲାଇବି ତା ବୋଲୁଛି ସେ। ହାଲେଲୁୟା।
ଓଡ଼େ ଏ ନିଜ ଗଟେ ଗିଜା
ବୋଲେ ଯୀଶୁଙ୍କ କାର୍ଯ୍ୟ ସେ ପରୀକ୍ଷା କରୁଛି।
ନିଜ ଗଟେ ଗିଜା ଏକା ନି କଲମିତା ମନ ପଲା ମନ ଏವಾ ଜକଲା ನಾನು ಒಳವೆಂಡ ಉಫಾನ ಓತು ଉଡ଼ା ତୁକା।
ଆଉ ଯୀଶୁ କଣ କହୁଛନ୍ତି? ନାଇଁ ରେ ବାବୁ, ମୋର ଅମାରରେ ପୋଲା ନାଇଁ ଏକା, ସବୁ କ୍ଲେଟ ଭଲ ଭଲ ଟାକା ଅଛି ବୋଲେ, ନାଇଁ ପ୍ରଭୁ, ମୁଁ ମୋର ଚାଲୁ ଆଣୁଛି ପରା, ଟିକେ ଦିଅନ୍ତୁ, ଟେଷ୍ଟ କରି ଦିଅନ୍ତୁ ବୋଲୁଛି ସେ। ବୁଝିପାରିଲ କି ନାଇଁ?
ଓଡ଼େ ଓଡ଼େ ସିନେକାନା ହିୟାମ ଓଡ଼େ ପଲା ମନୁ ଏନି।
ପଲା ମାନୁ ବୋଲୁଛି, ଶୈତାନ କହୁଛି ପଲା ମାନୁ।
ನಾನು ಪಲ ಬಾರ ಕಿತ್ತೆ ನಂಗ ತಕ್ಕೆ ಹೋನು ಏಂಜಿ ಎದೆ ବେସିନ।
ପଲା ହେଲେ ମୋଟା ପ୍ରଭୁ, ଦାନ ହେଲେ ତମଟା ପ୍ରଭୁ, ଟିକେ ଦିଅ ପ୍ରଭୁ ବୋଲୁଛି।
ପଲା ଇଚେ ନାವಿ ନାವಿ ଯୀଶୁ ଓଡ଼େ ନିଜ ଇଚେ ନିବି।
ଆଉ ମୁଁ ନିଦା ନେଇପାରିବି କି?
ମାତ୍ର
ନିଦା ମୁଁ ନେଇପାରିବି ନାହିଁ ନା?
ନିଜ ଗିଞ୍ଜା ତଲେ ଏକା ପଲା କଲେ ମାନେ ଓଡ଼େ ನಾನು ଓରଟୁ ହାଣିକିତେ ଉପିତେ ମେଡ଼ାନୁ।
ଏବେ ଶୁଣ। ତା ତଳ ପଡ। ତା ତଳ ପଡ। କଣ ବୋଲି ଲେଖାଇଛି ବୋଲେ, ପଲା ହେଲେ ମୋ ଟାକା, ଦାନ ହେଲେ ତମ ଟାକା, ଠିକ ଅଛି, ମୁଁ ଟିକେ ପରୀକ୍ଷା କରିବି ଦିଅ ବୋଲି ଅନୁମତି ମାଗିଲା। ହାଲେଲୁୟା। ଅନୁମତି ମାଗିଲା। ପ୍ରଭୁ ସିମନ କଣ କହୁଛୁ ଶୁଣନ୍ତୁ। କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ହାଲେଲୁୟା, ହାଲେଲୁୟା। ଏଟା ଗଭୀର ବାକ୍ୟ, ତୁମକୁ ସାଧାରଣ ଭାବରେ 2 ମିନିଟ ଶୁଣାଇ ଦେବି। ଶୁଣ, 2 ମିନିଟ ଶୁଣାଇ ଦେବି। ହାଲେଲୁୟା। ଏବେ ଅନୁମତି ପାଇଯାଇଛି କିଏ? ଶୈତାନ। ତତେ ଚଳେଇବାକୁ, ତତେ ଚଳେଇବାକୁ, ତତେ ଚଳେଇବାକୁ, ମତେ ଚଳେଇବାକୁ, ସମସ୍ତଙ୍କୁ ଚଳେଇବାକୁ। ହାଲେଲୁୟା। ପ୍ରଧାନ ବିଶ୍ୱାସୀ କିଏ ବୋଲି କହିଲେ ପିତର। ପ୍ରଧାନ ବିଶ୍ୱାସୀ କିଏ? ପିତରକୁ ଏବେ ମାଗୁଛି ଶୈତାନ, କଣ କରିବାକୁ? ଚଲେଇବାକୁ। ହାଲେଲୁୟା। ସେ ତଳେ ସେ କହିଛି, ପ୍ରଭୁ, ତମେ ମରିଲେ ମୁଁ ମରିବି, ତମେ ବଞ୍ଚିଲେ ବଞ୍ଚିବି, ତମେ ଯୋଉଠି ଗଲେ ସେଠି ଯିବି। ଆରେ ବାବୁ, ଆଜି ସକାଳ କୁକୁଡ଼ା କୁକୁଡ଼ା ଏକ ନ କହୁନା, ତୁଇ ତିନି ଥର ମତେ ଜାଣିନ ବୋଲି କହିଦେବୁ ବୋଲି।
ସିମନ ନାଇଁ ବହୁତ ମହାପ୍ରଭୁ ବିଶ୍ୱାସ କିହିଛି। ହେ ଯୀଶୁ, ನೀನು ಎಂಬಿಯ ವಚ್ಚೆ ನಾನು ಎಂಬೆ ಬಾಯಿ ಒಡೆ ನೀನು ଯଦି ನಿಂಗ ಪಾಯನರೆ ನಾನು ಜಕ್ಕಲನ ಅಂಗ ಹಿ ನೀತಲೆ ನಾನು ನಿಂಗ ಏನಾತ ಕಪಿಸಲ ಆಡು ಅಂಜೆ ಎ ಸಿಮನ ವೆಸಿನ ಒಡೆ ಸಿಮನ ವೆಸಿನಸಿ ಸಿಮನ ಸಿಮನ ಏ ಎನಕಿಚೆ ಏ ಹಾಣಿಕಿನಟಿ ಉಪ್ಪಿನಟಿ ಎನಕಿ ಹಾಣಿಕಿನಟಿ ಎನಕಿವಾನೆ ಇಲ್ಲಕ್ಕೆ ಮನ ವಿಠಿಲಾನೆ ಎಮಟಿ ಏ ದೂಡಿ ಹೋಲಾನೆ ಒಡೆ ಉಣ ಪಾಡೈಚೆ ಹೋಲಾನೆ ಒಡೆ ನಿಜ ಗಟ್ಟಾಯಿ ಒಡೆ ಕಜ ಗಿಂಜದೆ ವೈನೆ ಅದೇ ಹಾಣಿಕೆಯಲ್ಲಿ ತಕ್ಕಿ ಒಡೆ ನಿಂಗ ಬಾಧೆಯಲ್ಲಿ ತಕ್ಕಿ ಎಮ್ಮು ಚಾಣ ಚಾಣ ಹಾಣಿಕೆಯಲ್ಲಿ ಪೇನು ಹುಕುಮಿ ಪಾಟಾನ್ ಹುಕುಮಿ ಪಾಟಾನ್ ಅಧಿಕಾರ ಪಾಟಾನ್ ಎದಟಿ ನೀತನ ವಾಹಿನೆ ಸಿನಿಕಿಮುಂಜಿ ಅಂಬಾಸಿ ವೆಸಿನ.
କହିଲା। ଅନୁମତି। ଏବେ ପ୍ରଭୁ ଯୀଶୁ ସିମନକୁ କହୁଛନ୍ତି।
ವೆಸಿನ.
ହାଲେଲୁୟା।
ମାମା।
ଏ ବାକ୍ୟ ସାଧାରଣ ବାକ୍ୟ ନାହିଁ ବାବୁ, କହିବି ବେଳକୁ 3 ଘଣ୍ଟା ଲାଗିବ। କିନ୍ତୁ ଗୋଟେ କଥା କହୁଛି ଶୁଣ, ଏବେ ଚାଲୁନରେ ଚଲେଇଲା ବେଳେ ତମକୁ ଚଲାଉଛି, ତମକୁ ଚଲାଉଛି, ତମକୁ। ଏବେ କଣ ହବ? ଏ ଚାଲୁ ଗୁରୁ ସେ ଶୈତାନ ଯେମିତି ବୁଲେଇବ, ଏଟା ସେମିତି ବୁଲିବ, ବୁଲୁ ନାହିଁ? ତୁଇ ମଦ ବାଟିକି ଯା ବୋଲେ ମଦ ବାଟିକି ଯିବୁ, ହଁ, ବ୍ୟଭିଚାର କରିବା ବ୍ୟଭିଚାର କରିବା ଯିବୁ, ଜଣକୁ ମାରିବୁ ମାରିବୁ, ପିଟିବୁ ପିଟିବୁ, ଏମିତି ଏକା, ବୁଲୁ ନାହିଁ? ଖାଲି ସେ ଚାଲୁନି, ଚାରିଆଡ଼େ ଲୁହା ବାଜୁଥିବ ନା? ହଁ, ଇଆଡ଼େ ବାଜୁଥିବ, ସିଆଡ଼େ ବାଜୁଥିବ, ଇଆଡ଼େ ବାଜୁଥିବ, ସିଆଡ଼େ ବାଜୁଥିବ, ମାଡ଼ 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 ଉପରେ ମାଡ଼, ମାଡ଼ ଉପରେ ମାଡ଼, ହଁ, ଅଶାନ୍ତି ଉପରେ ଅଶାନ୍ତି, ଭୟଙ୍କର ହେଲେ ବି ତୁଇ ତଳକୁ ପଡ଼ିବୁ ନାହିଁ। Praise the Lord. ନିଦା ହେଲେ ତଳକୁ ପଡ଼ିବୁ ନାହିଁ, ପୋଲା ହେଲେ ତଳକୁ ପଡ଼ିଯିବୁ। ୟାର ଜାଲ ଟିକେ ଟିକେ ଆଜ୍ଞା, ଆର ଜାଲ ମୁଣ୍ଡ ଫୁଟି ଯାଉଛି, ଚଲେଇ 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 ଜାଲ ମୁଣ୍ଡ ଫୁଟି, ଗୋଟେ ମିଶା ପଡୁନାହିଁ। ହାଲେଲୁୟା। ଗୋଟେ ପଡୁନାହିଁ କି ପାଇଁ? ପୋଲା ନାହିଁ ସେଠି। ପ୍ରଭୁ ଯୀଶୁ କଣ କରୁଛନ୍ତି? ଅମାରରେ ତାଙ୍କର ଦାନ ସବୁ ରୁଣ୍ଡେଇକି ରଖିଛନ୍ତି। ଏ ପରୀକ୍ଷା କରିବା ବାହାର ଆସିଛି କିଏ? ଶୈତାନ। କଣ ଧରିକି ଆସିଛି? ବଡ ଚାଲୁନି ଧରିକି ବୁର୍ରୁ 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 ବୁଲଉଛି ସିନା, ଗୋଟେ ମିଶା ପଡୁନାହିଁ। କି ପାଇଁ ପଡୁନାହିଁ? ସେଠି ପୋଲା ନାହିଁ। ହାଲେଲୁୟା। ମିଳିଲା କି ଶୈତାନ ଗୋଟେ ହେଲେ? ନାଇଁ ପ୍ରଭୁ।
Hechi tale neki udikitesi. Udikite dayo emba bale kalane duri kalane ede kene kinke nambe holal bewenje hani tale hani kite. Hallelujah. Hani kasale e ore emba are ene tele taile ede pura niju kinja de mane.
ଆମ ପ୍ରଭୁ ତ ବହିରେ କ୍ଲିୟର କରିଦେଇଛନ୍ତି ନା?
କ୍ଲିୟର ଆଜାନେ ତାକେ ନେଇ କିଞ୍ଜା ରହି।
ହଁ, ହାଲେଲୁୟା। ଶୈତାନ ପଚାରିଲା ପ୍ରଭୁ, କାଇଁ ବାପା, ଗୋଟେ ପାଇଲୁ କି? ନାଇଁ ବାବୁ, କେତେ ଚେଷ୍ଟା କରୁଛୁ ନା, ଗୋଟେ ମିଶା ମିଳୁନାହିଁ ବୋଲୁଛି ସେ। କି ପାଇଁ ମିଳିବ? ମୁଁ କହିଲି ନା ତତେ ଗୋଟେ ବି ମିଳିବ ନାହିଁ ବୋଲି କହିଲି କି ନାହିଁ ବୋଲି କହିଲେ, ହଇ ଏକା ହଁ ବୋଲିକରି ସବୁ ଛାଡ଼ି ଦେଇକରି ସେ ଲାଜ ହେଇକରି ବାହାରିଯିବ। ହାଲେଲୁୟା। ସେତେବେଳେ କହିବ ଟିକେ, ସେତେବେଳେ ସିମନକୁ ପିତର କହୁଛନ୍ତି, ଆଉ ସିମନ ପିତର ପ୍ରଭୁ କହୁଛନ୍ତି, ତୁଇ ମାନେ କଷ୍ଟଟାରୁ ବାହାରିକି ଆସିବୁ ନା, ସେତେବେଳେ ତୁ କେତେ କଷ୍ଟ ପଡିଲୁ ତୋର ଭାଇମାନଙ୍କୁ କହ ବୋଲି କହିଲା। ହାଲେଲୁୟା। ବୁଝିପାରିଲ କି ନାଇଁ? ତୁ କେତେ କଷ୍ଟ ପଡିଲୁ, କେତେ ସମସ୍ୟା ପଡିଲୁ, ତୋ ସହିତ କେତେ ପ୍ରକାର ଚଲେଇଲା, ସେ ସବୁ ତୋର ଭାଇମାନଙ୍କୁ କହ, ସେମାନେ ବୁଦ୍ଧି ଆଇବ ବୋଲି କହିଲା। ବୁଝିପାରିଲ କି ନାଇଁ? ହାଲେଲୁୟା। ତାର ଅର୍ଥ କଣ ବୋଲେ, ମୁଁ ତାର ସାକ୍ଷୀ। Praise the Lord. ମତେ ମିଶା ଚଲେଇଲା ଶୈତାନ, ଚଲେଇ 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 ପାଇଲା ନାହିଁ, ଛାଡ଼ିକି ପାରିବ। ବୁଝିପାରିଲ ନାହିଁ? ତମକୁ ବି ଚଲେଇବ, ତମକୁ ବି ଚଲେଇବ, ଚଲେଇ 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 ତମକୁ ବିଭିନ୍ନ ପ୍ରକାର ସମସ୍ୟାରେ ପକେଇବ। ବୁଝିଲ ନାହିଁ? ବିଭିନ୍ନ ପ୍ରକାର ଲାଲସା ଦେଖେଇବ, ବିଭିନ୍ନ ପ୍ରକାର ଏ ଟୋକା ମାନଙ୍କୁ ଭାରି ଡେଞ୍ଜର। କାଲି ଟୋକି ମାନଙ୍କୁ କାଲି ଦେଖେଇବ ଫାଷ୍ଟ। ସତରେ ଏ ଟୋକି ଦରକାର କି ସେ ଟୋକି ଦରକାର କି, ଏ ମୋବାଇଲ ଦରକାର କି ସେ ମୋବାଇଲ ଦରକାର କି ବୋଲି ଦେଖେଇବ ତମକୁ। ତମର ମନ ସାଙ୍ଗରେ କଥା କହିବ ଶୈତାନ। ଜାଗ୍ରତ, ମତେ କିଛି ଦରକାର ନାହିଁ, ମୋ ଯୀଶୁ ଦରକାର ବୋଲେ ଆରେ ଆକୁ ପାରିଲି, ଛାଡ଼ିକି ବାହାରିଯିବ। ବୁଝିଲ ନାହିଁ?
ଯେ ଗୋଟା ପିତର ଯୀଶୁ ଆବା ଆନେ କିଚରେ କୁର୍ସତେ ଖିଞ୍ଚ ଏକିଞ୍ଚ ବୋଟା ସମାନ ହକା ଜଲେ ଇୱାଇ ଜକଲେ ଏ ଯୀଶୁ ତେ ସାଙ୍ଗ ଏ ଯୀଶୁ ତଲେ ରେଜିନ୍ ଚେସି ଇୱାଇ ଜକଲେ ବିଶେଷ ଲୋକ ଇଞ୍ଜି ଏନା କିତେ ବେଶୀ ମେଜାଲେ ହଁ ମଜା ମାନେ ତମିସିକା।
ହଁ, କୁହନ୍ତୁ। ହଁ, ನಾನು ಆಯ್.
ನಾನು ಆಯ್. ನಾನು ಪುಂಜಾನ.
ଏವ ସେମ୍ବାସି ನಾನು ಪುಂଜାಲ ବୁଲକେ।
ಎಚ್ಚಲಾಡೆ ನಾನು ವಾಚೆ ಇಂಜೆ ವಾಸಿ ಪಿತ್ತರ.
ମାରାନ ବୋଲছে ଏଥର। ହଁ।
ನಾವಟಿ ಒಳಗೆ ಸೀಮನ ವೆಪ್ಪ್ಯಾಂಚೆ ನೆ ಮನೈ ಸಿನಿ ನಿಗ ಯಕನ ಕೆನ ಹಾಣಕಿಯನ ನಾವಟಿ ಸೀ ಎ ಪಿತ್ತರ ಪುಂಜಾನ ಇಲ್ಲಕ ವೆಸಿನೆಸಿ ಸಿನಕ್ಕೆ ನಂಗೋ ಯಕ ಪೇನು ನಂಗೋ ಹಾಣಕಿ ಜೊತೆ ಹಾಣಕ್ಕೆ ಆಡ ಅತ್ತೆ ನಿನ್ನ ಕೈ ನಾಲ್ಕು ಜಾಗ್ರತ ಮುಂಜೆ ಎಸಿ ಮನ ವೆಸಿನೆ.
ହାଲେଲୁୟା। ହେଲେ ସେତେବେଳକୁ ସେମାନେ ଜଳର ବାପ୍ତିସ୍ମ ନେଲେ, ଆତ୍ମାର ବାପ୍ତିସ୍ମ ନେଇନଥିଲେ କି ନହେଲେ ଅଗ୍ନିର ବାପ୍ତିସ୍ମ ନେଇନଥିଲେ। ପେଣ୍ଟିକଷ୍ଟ ଦିନ ସେମାନେ ଆତ୍ମାରେ ଅଗ୍ନିରେ ବାପ୍ତିସ୍ମ ନେଲେ। ହାଲେଲୁୟା। ତାପରେ ଦେଖିବ ସିମନକୁ, ସିମନକୁ ତାପରେ ଦେଖିବ, ସିମନର ଛାଇ ପଡ଼ିଲେ ନେଇକି ଲୋକମାନେ ସୁସ୍ଥ ହେଇଯାଉଥିଲେ। ହାଲେଲୁୟା। ଆମେ ନିଜେ ଆଖି ଦେଖିଛୁ। ମୁଁ ନିଜେ ଆଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତିନି ଥର ମୁଁ ଜାଣେ ବୋଲି କହିଛି, ମୁଁ ୟା କେତେ ମୂର୍ଖଟା ମୁଁ ଥିଲି ବୋଲି ସେ ସାକ୍ଷ୍ୟ ଦେଉଛନ୍ତି। ହାଲେଲୁୟା। ପ୍ରଭୁଙ୍କର କଥା ମାନିବି ନା ତୁମର କଥା ମାନିବି? ପ୍ରଭୁ ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କର ଶିଷ୍ୟ ମୁଇଁ ବୋଲି କହୁଛି ସିମନ ଏଥର। ହାଲେଲୁୟା। କେବେ ବୋଲେ ଆତ୍ମାରେ ଅଗ୍ନିରେ ବାପ୍ତିସ୍ମ ନେଲା ପରେ। Praise the Lord.
ନକେ ଏବେ ୱାରି ବାପ୍ତିସ୍ମ ଆଚେସି।
ମନ ପରିବର୍ତ୍ତନ।
ଓଡ଼େ ପବିତ୍ର ଆତ୍ମା ତେ ବାପ୍ତିସ୍ମ ପାଟାଲା। ଏଚି ବୋଟାକି ଏବଂ ଶାସତି ଆତ୍ମା ଶାସତି ବୁଦ୍ଧି ଓଡ଼େ ମହାପ୍ରଭୁ ନାନ କେବେ ପି ଅଞ୍ଜି रो जीदुते आत्मा पाटल ए एवं केनाते ପବିତ୍ର ଆତ୍ମା ରିତେ। ପବିତ୍ର ଆତ୍ମା ରିଆଲ ଏ ଏବଂ ଓଡ଼େ ଜେରୁସାଲମ, ଓଡ଼େ ସୁମିରଣ, ଓଡ଼େ ଯିହୁଦା ଦେଶ ପତାକା ତକି ଏବଂ ଗୁଦୁ ଗୁଦୁ ପ୍ରଚାର କିତେସି, ଆମ୍ବାରା କତିରକା ତେସି ଆଜା ତେସି।
ହାଲେଲୁୟା।
ହଜାର ହଜାର ଲୋକ ତାର କଥା ହାଡ ବିଶ୍ୱାସ କିତେ।
ଆହୁରି। ଲାଷ୍ଟକୁ କ୍ରୁଶରେ ମାରିଦେବାକୁ ମଧ୍ୟ ତାଙ୍କୁ ଡିସାଇଡ କରାଗଲା।
ଡାଇ ବୁଟା କି କ୍ରୁଶତ ଏକାତୁନ ପାଇତୁନ ଯେ ଅଣପାଳେ ଜକଲା ଏବଂ ଆଜା ତେସି।
ଡର ଲାଗେ ନାହିଁ?
ଆଜା ତେସି।
ଗୋଟେ କଥା କହିଲା, ମତେ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଲା ପରେ ମାର ନାହିଁ, ମତେ ତଳକୁ ମୁଣ୍ଡ ଉପରକୁ ଗୋଡ଼ କରିକି ମାର ବୋଲି କହିଲା ସେ।
ତାହେଲେ ତାଇ କି ଲେକ କୋଡା କି nango payadu ode Jisu ki nango payadu ena takiche nanu desati kade mansial adu onji witesi.
Hallelujah. ମୋ ପ୍ରଭୁ ସେତେ ମହାନ ପରମେଶ୍ୱର।
ମା
ପ୍ରଭୁଙ୍କ ପାଇଁ ତୁମେ ଆତ୍ମାରେ ଅଗ୍ନିରେ ଯଦି ବାପ୍ତିସ୍ମ ନେବ, ପ୍ରଭୁଙ୍କ ପାଇଁ ମରବାକୁ ମଧ୍ୟ ରେଡି ହେଇଯିବ। ହାଲେଲୁୟା।
ଯଦି ଓଡ଼େ ଆତ୍ମା ତାଲେ ମାର ବାପ୍ତିସ୍ମ ଅନାଇଚେ ଓଡ଼େ ଯେଉଁମାନେ ପାଇଁ ହାତେ ତ ନାହିଁ ରୋଟୁ ହାଇକି ବଢ଼ିଆ ନା ହାନା ଏଞ୍ଜେ ଏବେ ସେ ଅଣପିନେ।
ମରବାର ତ ମରବୁ ପାକ୍କା। ସତ ମିଛ ଏ ବାବୁ ମାନେ? ମରବାର ତ ମରବୁ, ଯେମିତି ବି ମରବୁ, ଯୀଶୁଙ୍କ ପାଇଁ ମରିଗଲେ ସେଟା ଗର୍ବର କାରଣ। ହାଲେଲୁୟା।
ଓଡ଼େ ହା ଅଚେ ଜକଲା ହାନାଇ ଏ ହାନାଇ ତ ହାନାଇ। ଯଦି ମହାପ୍ରଭୁ ପାଇଁ ମହାପ୍ରଭୁ ଦୌତଲେ ହାତେ ଏଦାଟିର ଗର୍ଭବତୀ ଜିନିଷ।
ଆମର ମହାଶୟ ପାଉଲ ଆଜ୍ଞା।
କଥା ଏତି।
ପାଉଲ ଆଜ୍ଞା ମୋର ଫ୍ରେଣ୍ଡ। ତାଙ୍କେ କି ପାଇଁ ବୋଲେ ମୋର ପୁରା ସେ କାମ କରୁଥିଲା, ହଁ, ଭୟଙ୍କର ଲୋକମାନଙ୍କୁ ମାରୁଥିଲା, ଭୟଙ୍କର ଲୋକମାନଙ୍କୁ ଏକ ସେ ମୋର ଫ୍ରେଣ୍ଡ କହିବି ମୁଁ ତାଙ୍କୁ। କି ପାଇଁ ବୋଲି କହିଲେ, ସେ ପ୍ରଭୁଙ୍କ ପାଇଁ ତାଙ୍କର ବେକ ଏମିତି ଦେଇଦେଲେ। ହାଲେଲୁୟା। ତାଙ୍କର ବେକକୁ କରତର କାଟୁଛନ୍ତି, ଗର୍ଦନ କାଟିଲେ ଖୁସିରେ ଦେଇଦେଲେ।
ପାଉଲ ଏନାତେସି ମହାପ୍ରଭୁ ପୁନଃ ନକେ ଏବଂ ସାଉଲ ଆନା ମାଚି ଏବଂ ଏନା କିନ୍ତେସି ଓଡ଼େ ମହାପ୍ରଭୁ ପ୍ରଚାର କିନି ଲୋକ, ମହାପ୍ରଭୁ କଥା ବେନି ଲୋକ, ବିଶ୍ୱାସ କିନି ଲୋକ ଓଡ଼େ ଆୟା ଆବା ରଜ ହନା ଏନା କିନ୍ତେସି କାରାଗାରେ ନି ନେସା ତୁକା ଜିନ୍ତେସି ଇଜନା ଓଡ଼େ ଜଣ ହିଚୁ ଗଲମ ତାୟକା ವಜା ସିନ୍ତେସି।
ପକେଇ ଦଉଥିଲା।
ଏବଂ କେନାତେ ମହାପ୍ରଭୁ ହାଟିତେ ହାଟାଲେ ଏ ଓଡ଼େ ମହାପ୍ରଭୁ ପଚି ଏ ଦିନଟି ଏ ଓଡ଼େ ତାନୁନି ନକିତେସି ସା ଓଡ଼େ ଆମ୍ବାର ହଇରାଣ କେ ଆତେସି।
ହାଲେଲୁୟା।
ହାଲେଲୁୟା।
ତୁମେ ଶୈତାନର ଜାଲରୁ ରକ୍ଷା ପାଇବ। ରକ୍ଷା ପାଇଲା ପରେ ତୁମର ଭାଇମାନଙ୍କୁ ଯାଇ କୁହ, ତୁମେ କେତେ କଷ୍ଟ ପଡ଼ିଲ, କେତେ ଦୁଃଖ ସହିଲ, କେତେ ସମସ୍ୟା ସହିଲ, ପ୍ରଭୁଙ୍କ ପାଇଁ କେତେ ମାଡ଼ ଖାଇଲ, ପ୍ରଭୁଙ୍କ ପାଇଁ କେତେ ନିନ୍ଦା ସହିଲ, ସେ ସବୁ ତୁମର ଭାଇମାନଙ୍କୁ କୁହ ବୋଲି ପ୍ରଭୁ ସିମନକୁ କହୁଛନ୍ତି।
ଏଚେ ଗୋଟା କି ଏଡ଼େ ଏ ସେମାନେ ଓଡ଼େ ବିଶ୍ୱାସ କିତେ ଓଡ଼େ ମାଡ଼ ପାଟି ଆଡ଼ ପାଟି କତ୍ତା ପାଟିସି ମହାପ୍ରଭୁ ସତ ଯେ ପଞ୍ଜାଲେ ସତ ମହାପ୍ରଭୁ କତ୍ତା ମେ ତାଇ ବାଇ ମେ ଲୋକ ବାକାନେନ ଜବର କି ବେହମୁ ଯେ ବେତେ।
ହେଲା। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା, ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ହାତରେ କୁଲା ଅଛି, ଶୈତାନ ହାତରେ ଚାଲୁନ ଅଛି। ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ଉତ୍ତମ କୃଷକ ଅଟ। ଆମମାନଙ୍କୁ ବାଛି ବାଛି କରି ତୁମ ଅମାର ରଖିଅଛ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ଆମେ ଯେ ପ୍ରକାର ପ୍ରଭୁ ତୁମର ସେ ପ୍ରଭୁ ଆତ୍ମିକ ଫଳ ଫଳିପାରିବୁ, ପ୍ରଭୁ, ମନ ପରିବର୍ତ୍ତନ ଫଳିପାରିବୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିଛ ଏବଂ ଆମମାନଙ୍କୁ ତୁମର ସେ ଅମାର ରଖିଅଛ। କିନ୍ତୁ ଶୈତାନ ଆସି ଚାଲୁନ ଧରିକରି ପରୀକ୍ଷା କରିବାକୁ ସେ ବାର ବାର ମାଗୁଛି। ହଁ ପ୍ରଭୁ, ଆମମାନଙ୍କୁ ତୁମେ ସମର୍ପଣ କଲେ ମଧ୍ୟ, ସେ ଆମକୁ ଚଳେଇଲେ ମଧ୍ୟ, ଆମମାନଙ୍କୁ ସେ ବିଭିନ୍ନ ପ୍ରକାର ପରୀକ୍ଷାରେ ପରୀକ୍ଷିତ କରିଲେ ମଧ୍ୟ ଆମମାନେ ପାସ୍ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମକୁ ଧନ୍ୟବାଦ କରୁଛୁ। ତମ ଅସୀମ କୃପାରେ ଆମମାନଙ୍କୁ କଢ଼େଇ ନିଅ। ତୁମର ସେ ଶାନ୍ତି ସମାଧାନରେ ଆମମାନଙ୍କୁ ଆଶୀର୍ବାଦ କର। ଜୀବନର ଶେଷ ପର୍ଯ୍ୟନ୍ତ ପାଉଲଙ୍କ ପରି, ଜୀବନର ଶେଷ ପର୍ଯ୍ୟନ୍ତ ପିତରଙ୍କ ପରି ଆମେ ବଞ୍ଚିପାରିବୁ, ସେଥିରୁ ସାହାଯ୍ୟ କର। ଆମେ ସମସ୍ତେ ଯେ ପ୍ରକାର ପ୍ରଭୁ ତୁମର ଅସୀମ କୃପାରେ ତୁମ ଅମାରରେ ଆମେ ରହିପାରିବୁ, ସେଥିରୁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ହାଲେଲୁୟା।